Good morning, students, welcome to Sagar Computer Academy. ମୁଁ ଜୟ ନିଗମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର କରେଣ୍ଟ ଆଫେୟାର ସେସନରେ। ରେଗୁଲାରଲି ଆମ ଦ୍ୱାରା ଟିକେ ମିଷ୍ଟେକ୍ ହେଇଯାଉଛି, କରେଣ୍ଟ ଆଫେୟାର ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ କ୍ଷମା କରିବେ। କିନ୍ତୁ ଆମେ ଯଥାସମ୍ଭବ ପ୍ରୟାସ କରୁଛୁ ଯେ ନେକ୍ସଟ କରେଣ୍ଟ ଆଫେୟାର ସେସନ୍ ଗୁଡ଼ା ଯେଉଁ ହେବ ଅନ୍ ଟାଇମ୍ରେ, ଅର୍ଥାତ୍ 8ଟାରେ ଆମେ ରେଗୁଲାରଲି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତ ମୋର କରେଣ୍ଟ ଆଫେୟାର ସେସନ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ମଧ୍ୟରେ ସେୟାର ବି କରନ୍ତୁ, ଆପଣଙ୍କ ଷ୍ଟଡି ଗ୍ରୁପ୍ରେ ବି ସେୟାର କରନ୍ତୁ। ଠିକ୍ ଅଛି? ତ ଆମ ପ୍ୟାଟର୍ନ ହିସାବରେ ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର ସେସନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ କିଛି ରୁଟ୍ ୱାର୍ଡ଼ ରଖିଛି, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲେ। ତ ଚାଲନ୍ତୁ ତାର କିଛି ଆନାଲିସିସ୍ କରିବା, ଅର୍ଥାତ୍ ସେ କ'ଣ ପାଇଁ ପ୍ରିଭିୟସ୍ କ୍ଲାସ୍ରେ ଆମର କରେଣ୍ଟ ଆଫେୟାରରେ ଆସିଥିଲେ, ଚାଲନ୍ତୁ ଟିକେ ଦେଖିଦେବା, ଡିସ୍କସନ୍ କରିଦେବା। ଠିକ୍ ଅଛି? ତ ଫାର୍ଷ୍ଟ କ'ଣ ନ୍ୟୁଜ୍ ନା ଆମର IISc Bangalore। IISc Bangalore କ'ଣ ପାଇଁ କାଲି ନ୍ୟୁଜ୍ରେ ଥିଲା ନା ଆମର ଗୋଟେ କୋଭିଡ଼ର ନୂଆ ଷ୍ଟ୍ରେନ୍ ଆସିଛି SARS-CoV-2, ଯାହା ପାଇଁକି ଇଏ ଗୋଟେ ଭ୍ୟାକ୍ସିନ୍ ବନେଇଥିଲା, ଯେଉଁଟାକି କ'ଣ ଥିଲା, ଗୋଟେ ହିଟ୍ ରେଜିଷ୍ଟାଣ୍ଟ ଭ୍ୟାକ୍ସିନ୍ ଥିଲା। ଅର୍ଥାତ୍ ଆକୁ ଆମେ କୋଲ୍ଡ ଷ୍ଟୋରେଜରେ ରେଗୁଲାରଲି ରଖିବା ପାଇଁ ଆମକୁ ପଡ଼ିବନି, ଅର୍ଥାତ୍ ନର୍ମାଲ ଆଟମୋସ୍ଫିୟରିକ୍ କଣ୍ଡିସନରେ ବି ଇଏ ସର୍ଭାଇଭ୍ କରିପାରିବ, ଅର୍ଥାତ୍ ଠିକ୍ଠାକ୍ ରହିପାରିବ। ତ ସେଇଥିପାଇଁ ଆମର IISc Bangalore ଗୋଟେ ଭ୍ୟାକ୍ସିନ୍ ଡେଭଲପ୍ କରିଥିଲା, ଯେଉଁଟାକି ନୂଆ ଷ୍ଟ୍ରେନ୍ ଯେଉଁ SARS-CoV-2 ନୂଆ ଷ୍ଟ୍ରେନ୍ ପାଇଁ ଭ୍ୟାକ୍ସିନ୍ ଡେଭଲପ୍ କରିଥିଲା। ଦୃଷ୍ଟି 10 କ'ଣ ଥିଲା ନା ଗୋଟେ ସର୍ଭିଲିଏନ୍ସ UAV ଥିଲା, ଅର୍ଥାତ୍ unmanned aerial vehicle। Unmanned aerial vehicle କ'ଣ ନା ଯେଉଁ ଭେହିକିଲ୍ ଭିତରେ କୌଣସି ଲୋକ ବି ଏଟାକୁ ଅପରେଟ୍ କରୁନଥିବେ, ହେଲା, ବାହାରୁ ଏଇ ଜିନିଷଟା ଅପରେଟ୍ ହେଉଥିବ, ତା ଭିତରେ କୌଣସି ଲୋକ ନଥିଲେ, ସେଟାକୁ ଅନମ୍ୟାନ୍ଡ ଏରିଆଲ ଭେହିକିଲ୍ କୁହାଯାଏ। ଆଉ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି। ତ ଦୃଷ୍ଟି 10 ଗୋଟେ କ'ଣ ନା ଆମର ଇଣ୍ଡିଜିନିୟସ୍ ଭେହିକିଲ୍, ଯାହାର 70%ରୁ ଅଧିକ ପାର୍ଟ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ହେଇଛି ଆଉ ସେଟା ୟୁଜ୍ ହେଇଛି। ଏଇଟା କ'ଣ ଗୋଟେ ସର୍ଭିଲିଏନ୍ସ ଭେହିକିଲ୍, ଯେଉଁଟାକି ଆମର ମିଡ଼ିୟମ୍ ଅଲ୍ଟିଟ୍ୟୁଡ଼ରେ ରହିବ ଆଉ କ'ଣ ୟାର ଏଣ୍ଡୁରାନ୍ସ, ହାଇ ଏଣ୍ଡୁରାନ୍ସ ରହିବ, ହେଲା, ମିଡ଼ିୟମ୍ ଅଲ୍ଟିଟ୍ୟୁଡ଼ ରହିବ ଆଉ ଏଣ୍ଡୁରାନ୍ସ କାପାସିଟି ଅଧିକ ଅଛି। ତ ଏଇଟାକୁ ଆମେ ୟୁଜ୍ କରୁଛୁ କାହା ବଦଳରେ ନା ଇସ୍ରାଏଲର ହମ୍ସ 900 ଯେଉଁ ଟେକ୍ନୋଲୋଜିରେ ବନା ହେଇଛି, ତ ସେଇ ଟେକ୍ନୋଲୋଜିରେ ଆମ ଇଣ୍ଡିଆଟା ବନେଇକି ୟୁଜ୍ କରୁଛି। କ'ଣ ପାଇଁ ନା ସର୍ଭିଲିଏନ୍ସ କରିବା ପାଇଁ। ଠିକ୍ ଅଛି? ତ P-81 ଏଇଟା ଗୋଟେ କ'ଣ ନା ଆମର ଏଇଟା ଗୋଟେ ମେରିଟାଇମ୍ ଏୟାରକ୍ରାଫ୍ଟ ଗୋଟେ, ଅର୍ଥାତ୍ ଗୋଟେ ମେରାଇନ୍ ଏୟାରକ୍ରାଫ୍ଟ, ଯେଉଁଟାକି ଯାଇକି କେଉଁଠି ପହଞ୍ଚିଥିଲା? ଆମର ଗୁଆମ ୟୁଏସ୍ରେ ପହଞ୍ଚିଥିଲା। ତ ଇଏ କ'ଣ ପାଇଁ ଯାଇଥିଲା ସେଠିକି ନା ଆମର ଗୋଟେ ଏଠି ମେରିଟାଇମ୍ ଏକ୍ସରସାଇଜ ହେଉଛି। କ'ଣ ମେରିଟାଇମ୍ ଏକ୍ସରସାଇଜ ନାଁଟା? Sea Dragon। Sea Dragon ତାହେଲେ କାହା କାହା ଭିତରେ ହେଉଛି? ସି ଡ୍ରାଗନରେ ଇନଭଲଭମେଣ୍ଟ ଅଛି କାହାର? Canada, South Korea, India, Japan, UAE ଆଉ ଅଷ୍ଟ୍ରେଲିଆ। ଠିକ୍ ଅଛି, ସରି, USA, ୟୁଏସ୍ଏରେ ପହଞ୍ଚ। USA ବି ଇନଭଲଭମେଣ୍ଟ ରହିବ ନା ଏଥିରେ, UAE ନୁହଁ, ଏଇଟା USA, ହେଲା। ତ ଏଇ ଯେଉଁ ଆମର ଏତିକି ଯେଉଁ କ'ଣ ରହୁଛନ୍ତି, ଏତିକି କଣ୍ଟ୍ରି ରହୁଛନ୍ତି ଆମର ସି ଡ୍ରାଗନ୍ ଏକ୍ସରସାଇଜରେ ଇନଭଲଭମେଣ୍ଟ ରଖୁଛନ୍ତି, ଅର୍ଥାତ୍ ସେ ପାର୍ଟିସିପେଟ୍ କରୁଛନ୍ତି ଏଥିରେ। ତ ଏଇଟା ଗୋଟେ ମଲ୍ଟିଲାଟରାଲ ଏକ୍ସରସାଇଜ ଗୋଟେ, ତ ଏଥିରେ ଏତିକି କଣ୍ଟ୍ରି ଆମର ଇନଭଲଭମେଣ୍ଟ ଅଛନ୍ତି। ତ ସେଥିପାଇଁ ଆମର ଇଣ୍ଡିଆରୁ କ'ଣ କଲା ନା P8I, ଏଇଟା ଯେଉଁ ଗୋଟେ କ'ଣ ଆମର ଗୋଟେ ମେରେନ୍ ଏୟାରକ୍ରାଫ୍ଟ ଗୋଟେ, ସେଇଟା ଗଲା ପାର୍ଟିସିପେଟ୍ କରିବା ପାଇଁ ଏକ୍ସରସାଇଜରେ। ଆମର ଏଇ ବର୍ଷର ପ୍ରଥମ ଏକ୍ସରସାଇଜ ଏଇଟା ହେଲା, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ଏଇଟା ମନେ ରଖିବେ, ହେଲା। ତ ଦୁବାଇ କ'ଣ ହେଲା ନା ଦୁବାଇ ଆମ ଏଥର ମାନେ ଟ୍ରାଭେଲର ମାନଙ୍କର ବେଷ୍ଟ ଲୋକେସନ୍ ହିସାବରେ ଦୁବାଇକୁ କଣ୍ଟିନ୍ୟୁଅସଲି ଥାର୍ଡ ଟର୍ମ ପାଇଁ ଚୁଜ୍ କରାହେଇଛି, ହେଲା। ଦୁବାଇକୁ ଟ୍ରାଭେଲର ମାନଙ୍କର ବେଷ୍ଟ ଲୋକେସନ୍ ହିସାବରେ, ବେଷ୍ଟ ଚଏସ୍ ହିସାବରେ କଣ୍ଟିନ୍ୟୁଅସଲି ଥାର୍ଡ ଟର୍ମ ପାଇଁ ଦୁବାଇକୁ ଚୁଜ୍ କରାହେଇଛି। 2023 କ'ଣ ପାଇଁ ନ୍ୟୁଜ୍ ଥିଲା ପ୍ରିଭିୟସ୍ ଇୟରଟା ନା hottest year of the decade, ଅର୍ଥାତ୍ ଆଜି ଯାଏଁ ଯେତିକି ଇୟର ଆମର ଅଛି, ଡିକେଡ୍ ନୁହଁ ଏଇଟା, କମ୍ପ୍ଲିଟଲି ଆଜି ଯାଏଁ ଯେତିକି ଇୟର ଅଛି 1 ଲାଖ ଇୟର ଭିତରେ, ଠିକ୍ ଅଛି, 1 ଲାଖ ଇୟର ଭିତରେ ହଟେଷ୍ଟ ଇୟର ହିସାବରେ କାହାକୁ ଆମେ ଧରିଛୁ? 2023କୁ। ୟାର ଉପରେ ଟିକେ ଆମେ ଦେଖିଦେବା ଆଉ ଏକ୍ସଟ୍ରା କ'ଣ ଟିକେ ଫ୍ୟାକ୍ଟର୍ସ ଟିକେ ଦେଖିଦେବା, ଠିକ୍ ଅଛି? ଗୋଟେ ମିନିଟ୍। ତ ପ୍ରଥମେ ଆମେ ଦେଖିବା ଯେ 2023 ଯେଉଁ ଅଛି, 2023 ବର୍ଷଟା ଇଏ କ'ଣ ନା ଆମର ପ୍ରି ଇଣ୍ଡଷ୍ଟ୍ରିଆଲ ଏରା, ଅର୍ଥାତ୍ ୟା ପ୍ରିଭିୟସ୍ କ୍ଲାସ୍ରେ କେବେରୁ କେବେ କହିଥିଲି, 1850ରୁ 1900 ମସିହା, ଏଇଟା ହେଉଛି ଆମର କ'ଣ ପ୍ରି ଇଣ୍ଡଷ୍ଟ୍ରିଆଲ ଏରା। ତ ଏଇ ଟାଇମ୍ରେ ଯେତିକି ଟେମ୍ପରେଚର ଥିଲା, ୟାଠୁ 2023ର ଟେମ୍ପରେଚର ଏଭରେଜ ହିସାବରେ ଆମେ ଯଦି କମ୍ପେୟାର କରିବା, ତାହେଲେ 1.48 degree centigrade temperature ଅଧିକା ଅଛି କାହାର? 2023ରେ। ଆଉ ଏଇଟା 2016ଠୁ 0.17 ପରସେଣ୍ଟେଜଟା 17 ଡିଗ୍ରୀ ଅଧିକା ଅଛି, ହେଲା। ତ 2016ଟା ଗୋଟେ ହଟେଷ୍ଟ ଇୟର ଥିଲା, ତ ତାଠୁ ବି ହଟେଷ୍ଟ ଅଛି କି 2023। କ୍ଲିୟର ଏତିକି ଜିନିଷ ମୁଁ ଯାହା ବି ବୁଝେଇଲି? ଠିକ୍ ଅଛି, ଆମେ ନେକ୍ସଟ ଯିବା ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, SSFB କ'ଣ ନା ସ୍ମଲ୍ ଫିନାନ୍ସ ବ୍ୟାଙ୍କ, ଯାହାର କାମ ହେଉଛି କ'ଣ ନା MSME ସେକ୍ଟରକୁ ଆଉ ଆମର ଏଗ୍ରିକଲଚର ସେକ୍ଟରକୁ, ସ୍ମଲ୍ ହାଉସିଂକୁ, ଠିକ୍ ଅଛି। ତ ଏଇସବୁ ସେକ୍ଟରକୁ କ'ଣ କରିବ ନା ଇଏ ଆମର ସେଲ୍ଫ ହେଲ୍ପ ଗ୍ରୁପକୁ, ଏଇସବୁ ସେକ୍ଟରକୁ ଇଏ ଲୋନ୍ ଦେବାକୁ ଲୋନ୍ ଦିଏ, ଠିକ୍ ଅଛି। ଆପଣ ଡିଟେଲ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ପ୍ରିଭିୟସ୍ କ୍ଲାସ୍ ବି ଦେଖିପାରିବେ, ଠିକ୍ ଅଛି। ତ ୟା ଉପରେ କ'ଣ ଥିଲା ଆମ ପ୍ରିଭିୟସ୍ ନ୍ୟୁଜ୍ଟା ନା ଆମର ପେମେଣ୍ଟ ବ୍ୟାଙ୍କ, ଯେଉଁମାନେ କି ପେମେଣ୍ଟ ଦିଅନ୍ତି ଆଉ ପେମେଣ୍ଟ ଆକ୍ସେପ୍ଟ କରନ୍ତି, ତାଙ୍କର ଲେଣ୍ଡିଂ ଅପରେସନ୍ ଜମା ନଥାଏ। ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ ଏଇଟା ବୁଝେଇଥିଲି, ଠିକ୍ ଅଛି। ତ ଯେଉଁମାନେ ଆମର ପେମେଣ୍ଟ ବ୍ୟାଙ୍କ, ସେମାନଙ୍କୁ ମିନିମମ୍ କ୍ୟାପିଟାଲ କେତେ ରଖିବା ପାଇଁ ପଡ଼ିବ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ହେବା ପାଇଁ? ତାହେଲେ 200 କ୍ରୋର୍, ଠିକ୍ ଅଛି। ତ ପେମେଣ୍ଟ ବ୍ୟାଙ୍କରୁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କକୁ କନଭର୍ଟ ହେବା ପାଇଁ ମୋତେ ମିନିମମ୍ କ୍ୟାପିଟାଲ କେତେ ଦରକାର? 200 କୋଟିର କ୍ୟାପିଟାଲ ଦରକାର। ଏଇଟା କିଏ କହିଛି? RBI ଏଇଟା କହିଛି, ମିନିମମ୍ର 200 କୋଟିର କ୍ୟାପିଟାଲ ଦରକାର। MSME ବିଷୟରେ କ'ଣ ନ୍ୟୁଜ୍ ଥିଲା ନା MSME ଭିତରେ ଏଇଆ ନ୍ୟୁଜ୍ ଥିଲା ଯେ ଆମର ଟୋଟାଲ ଇଣ୍ଡିଆରେ ଯେତିକି ବି MSME companies ଅଛି, ହେଲା, ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ଯେତିକି ବି ଅଛି, ତ ୟାର 40% MSME କାହା ପାଖରେ ଅଛି? ତିନିଟା ଷ୍ଟେଟ୍ ପାଖରେ ଅଛି। କାହା ପାଖରେ? ମହାରାଷ୍ଟ୍ର, ତାମିଲନାଡ଼ୁ ଆଉ ଗୋଟେ UP, ଠିକ୍ ଅଛି। କିନ୍ତୁ ସବୁଠୁ ହାଏଷ୍ଟ MSME କାହା ପାଖରେ ଅଛି? ମୁଁ ଗୋଟେ ର୍ୟାଙ୍କ ୱାଇଜ୍ ଲେଖିଦେଲି, ଠିକ୍ ଅଛି। ଫାଷ୍ଟ ଅଛି ମହାରାଷ୍ଟ୍ର, ତାପରେ ତାମିଲନାଡ଼ୁ, ତାପରେ ଅଛି UP। Clear ଏଇ ଜିନିଷଟା? ତ MSME ବିଷୟରେ ଆମ ନ୍ୟୁଜ୍ କମ୍ପ୍ଲିଟ୍ ହେଇଗଲା। ତ ଆମେ ଏବେ ଏପଟେ ଦେଖିବା କ'ଣ କ'ଣ ନ୍ୟୁଜ୍ଟା ଅଛି, ଠିକ୍ ଅଛି। ତ 10 ତାରିଖରୁ 18 ତାରିଖ ଆମର କ'ଣ ହିସାବରେ ୟୁଜ୍ ହେଇଥିଲା? ଷ୍ଟାର୍ଟଅପ୍ ଇଣ୍ଡିଆ ଇନୋଭେସନ୍ ୱିକ୍, ଠିକ୍ ଅଛି। ଷ୍ଟାର୍ଟଅପ୍ ଇଣ୍ଡିଆ ଇନୋଭେସନ୍ ୱିକ୍ ହିସାବରେ ଆମେ କେବେ ସେଲିବ୍ରେଟ୍ କରୁ? 10ରୁ 18, ଠିକ୍ ଅଛି। ଆଉ 16 ତାରିଖ ମନେ ରଖିବେ, ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ ଷ୍ଟାର୍ଟଅପ୍ ଇଣ୍ଡିଆ ଡେ। ଆଜି କେଉଁ ଡେ? ଆଜି କେଉଁ ଡେ? ଆଜି ଆର୍ମି ଡେ, ଠିକ୍ ଅଛି। 15 ଜାନୁଆରୀ ଆମେ କ'ଣ ସେଲିବ୍ରେଟ୍ କରୁ ନା ଇଣ୍ଡିଆନ୍ ଆର୍ମି ଡେ, ଠିକ୍ ଅଛି। ତ ତାପରେ କ'ଣ ହେଲା, ଚଣ୍ଡୁବି ଗୋଟେ ଫେଷ୍ଟିଭାଲ ଥିଲା, ଯୋଉଟାକି ଆମର କ'ଣ ନ୍ୟୁ ଇୟର ପାଇଁ ସେଲିବ୍ରେଟ୍ କରନ୍ତି। କୋଉଠି ନା ଆସାମର କିଛି ଟ୍ରାଇବ୍ ଅଛନ୍ତି ଯେଉଁମାନେ ଗୋଟେ ଜାଗାରେ ଏକଜୁଟ ହୁଅନ୍ତି, ଆଉ ଏଇଟା ହେରିଟେଜ୍ ଫେଷ୍ଟିଭାଲ ଗୋଟେ, ଠିକ୍ ଅଛି, ଇକୋ ହେରିଟେଜ୍ ଫେଷ୍ଟିଭାଲ ଗୋଟେ, ଏଇଟା ଚଣ୍ଡୁବି ଗୋଟେ ଫେଷ୍ଟିଭାଲ, ଏଇଟା ସେଲିବ୍ରେଟ୍ କରାଯାଏ ଆସାମରେ, ଏଇଟା ମନେ ରଖିବେ ଆସାମର ଫେଷ୍ଟିଭାଲ। ତାପରେ ଆମର କ'ଣ ରହିଲା ନା ହେନଲେ ପାସପୋର୍ଟ ଇଣ୍ଡେକ୍ସ। ତ ହେନଲେ ପାସପୋର୍ଟ ଇଣ୍ଡେକ୍ସ ପ୍ରତିବର୍ଷ ଜାନୁଆରୀରେ ଲଞ୍ଚ ହୁଏ, ଠିକ୍ ଅଛି। ତ ଏ ବର୍ଷ ହେନଲେ ପାସପୋର୍ଟ ଇଣ୍ଡେକ୍ସ ହିସାବରେ ଫାର୍ଷ୍ଟ ଟାଇମ୍ ପାଇଁ, ଠିକ୍ ଅଛି, ହେନଲେ ପାସପୋର୍ଟ ଇଣ୍ଡେକ୍ସର ହିଷ୍ଟ୍ରି ହିସାବରେ ଫାର୍ଷ୍ଟ ଟାଇମ୍ ପାଇଁ ଟୋଟାଲ ଆମର କେତେଟା କଣ୍ଟ୍ରି ସ୍ଥାନ ପାଇଛନ୍ତି ହେନଲେ ପାସପୋର୍ଟ ଇଣ୍ଡେକ୍ସରେ ଟପ୍ରେ? ଟୋଟାଲ ଅଛନ୍ତି କେତେଟା? ଟୋଟାଲ କେତେଟା? 6 କଣ୍ଟ୍ରିଜ। 6 କଣ୍ଟ୍ରିଜର ନାଁ ଗୁଡ଼ା କ'ଣ? ଜର୍ମାନୀ ଗୋଟେ, ସ୍ପେନ୍ ଗୋଟେ, ଇଟାଲୀ ଗୋଟେ, ଆଉ କ'ଣ ଫ୍ରାନ୍ସ ଗୋଟେ, ଆମର କ'ଣ ଆଉ ଗୋଟେ ସିଙ୍ଗାପୁର ଗୋଟେ, ଆଉ ରହିଲା କିଏ? ଜାପାନ। ଏଇ ଯେଉଁ ଛଅଟା, 1 2 3 4 5 6ଟା, ଏଇ ଯେଉଁ ଛଅଟା କଣ୍ଟ୍ରି ଆମର ରହୁଛନ୍ତି, ଏ ବର୍ଷ ହେନଲେ ପାସପୋର୍ଟ ଇଣ୍ଡେକ୍ସରେ ଏମାନେ ଟପ୍ କରିଛନ୍ତି। ତା ସହିତ ଏମାନଙ୍କୁ ମନେ ରଖିବେ ଟୋଟାଲ 194 ଡେଷ୍ଟିନେସନ କଣ୍ଟ୍ରିରେ ଭିସା ଫ୍ରି ଏଲାଉ ଅଛି, ଠିକ୍ ଅଛି। ତ ଯେହେତୁ ଅଲଗା ଅଲଗା କଣ୍ଟ୍ରି ଦେଖିଲେ, ଆମ ଇଣ୍ଡିଆ କଣ୍ଟ୍ରି ଗୋଟେ ଦେଖିବା। ତ ଇଣ୍ଡିଆର ଏବେ କଣ୍ଡିସନ କ'ଣ ନା ଏଇ ବର୍ଷ ଇଣ୍ଡିଆର କଣ୍ଡିସନ ଇମ୍ପ୍ରୁଭ୍ ହେଇଛି ଚାରିଟା ପ୍ଲେସ୍। ପ୍ରିଭିୟସ୍ ଇୟର ହେନଲେ ପାସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆ ଥିଲା 84ରେ, ଏ ବର୍ଷ ର୍ୟାଙ୍କ ଅଛି 80, ଚାରିଟା ଷ୍ଟେପ୍ ଉପରକୁ ଯାଇଛି ଇଣ୍ଡିଆ ର୍ୟାଙ୍କିଂରେ। ଆଉ ଇଣ୍ଡିଆକୁ ଏଲାଉ ଅଛି 62 କଣ୍ଟ୍ରିରେ ଭିସା ଫ୍ରି ଏଣ୍ଟ୍ରି। କ୍ଲିୟର ଏଇ ଜିନିଷଟା ହେନଲେ ପାସପୋର୍ଟ ଇଣ୍ଡେକ୍ସ? ସୁଜୁକି କ'ଣ ହେଲା, ମାରୁତି ସୁଜୁକି ଯେଉଁ ଆମର ସୁଜୁକି ଗୋଟେ କୋଉଠିକାର କମ୍ପାନୀ? ଜାପାନିଜ କମ୍ପାନୀ। ତ ଇଏ କ'ଣ କହିଲା ନା 35,000 କ୍ରୋର ଇନଭେଷ୍ଟମେଣ୍ଟ କୋଉଠି କରିବ ଇଏ ନା ଆମର ଗୁଜୁରାଟରେ କରିବ, ଠିକ୍ ଅଛି। କ'ଣ ପାଇଁ ନା ଆମର କାର୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଗୋଟେ ଆଉ ଗୋଟେ ଇଏ ସେଣ୍ଟର ଗୋଟେ ଖୋଲିବ, ସେକେଣ୍ଡ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ମନେ ରଖିବେ ସୁଜୁକିର କୋଉଠି ଖୋଲିବ ନା ଗୁଜୁରାଟରେ ଖୋଲିବ। କାଣ୍ଡି ବିଷୟରେ କ'ଣ ନ୍ୟୁଜ୍ ଯାଇଥିଲା? କାଣ୍ଡିଟା ଯେଉଁ ବେସିକାଲି ଏଇଟା ବିଲଙ୍ଗ କରେ କେଉଁ କଣ୍ଟ୍ରିରୁ? ଶ୍ରୀଲଙ୍କାରୁ ବିଲଙ୍ଗ କରେ। କାଣ୍ଡି ଗୋଟେ ସହର ଶ୍ରୀଲଙ୍କାରୁ ବିଲଙ୍ଗ କରେ। ତ ୟାର ଆମର ଗୋଟେ IIT ମାଡ୍ରାସର ଗୋଟେ କ୍ୟାମ୍ପସ୍ ଓପନ୍ ହେଇଥିଲା କୋଉଠି ନା କାଣ୍ଡିରେ ଓପନ୍ ହେଇଥିଲା। କାଣ୍ଡିଟା କୋଉଠି ଅଛି? ଶ୍ରୀଲଙ୍କାରେ ଅଛି, ଠିକ୍ ଅଛି। ଭାଇକମ୍ 18 ବିଷୟରେ କ'ଣ ଗୋଟେ ନ୍ୟୁଜ୍ ଥିଲା?
ମୁଁ ଏଇଟା ଟିକେ କହିଦେଉଛି, ଭାୟାକମ୍ 18ଟା ପ୍ରିଭିୟସ୍ କ୍ଲାସ୍ରେ ମୁଁ କ'ଣ କହିଥିଲି ନା ଆପଣଙ୍କୁ ଯେ ଇଣ୍ଡିଆର ଯେଉଁ ଆମର କ'ଣ ଅଛି, ହକି ଇଣ୍ଡିଆ ଅଛି, ତାକୁ ରେଗୁଲେଟ୍ କରେ ମୁଁ କହିଥିଲି। କିନ୍ତୁ ଏଇଟା ଯେଉଁ ଜିନିଷଟା ମୁଁ ଆକ୍ଚୁଆଲି କହିଦେଉଛି ଆଜି କ୍ଲିୟରଲି, ଏଇଟା ଆପଣଙ୍କର ୱାର୍ଲଡର ଯେତିକି ହକି ଇନଷ୍ଟିଟ୍ୟୁସନ୍ ଅଛି, ହକିକୁ ରେଗୁଲେଟ୍ କରିବା ପାଇଁ ଡିଫରେଣ୍ଟ, ଆମର ଯେମିତି ହକି ଇଣ୍ଡିଆ ଅଛି, ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରେ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ ଅଛି। ତ ସେଗୁଡ଼ାକୁ ହୋଲି ରେଗୁଲେଟ୍ କରେ କିଏ? ଆମର FIH। FIH stand for International Hockey Federation. ଠିକ୍ ଅଛି। ତ ୟାର MOU କାହା ସହିତ ସାଇନ୍ ହେଇଥିଲା ଗୋଟେ? ଭାୟାକମ୍ 18 ସହିତ। ଭାୟାକମ୍ 18 ଯେ ଗୋଟେ ବ୍ରଡକାଷ୍ଟିଂ କମ୍ପାନୀ, ଯିଏକି ଖେଳକୁ ପ୍ରସାରଣ କରେ। ଠିକ୍ ଅଛି। ହକିର ଯେତିକି ମ୍ୟାଚ୍ ଅଛି, ଭାୟାକମ୍ 18 ସହିତ ମାନେ ଗୋଟେ ପ୍ୟାକ୍ଟ ସାଇନ୍ ହେଇଥିଲା। କ'ଣ ପାଇଁ ସାଇନ୍ ହେଇଥିଲା ନା ହକି ମ୍ୟାଚ୍କୁ ବ୍ରଡକାଷ୍ଟିଂ କରିବା ପାଇଁ। ଠିକ୍ ଅଛି, କ୍ଲିୟର ଏଇ ଜିନିଷଟା। ଆଉ ଗୋଟେ ଜିନିଷ ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ଆମର ଫ୍ରାନ୍ସର ନୂଆ PM କିଏ ହେଇଥିଲେ? ଫ୍ରାନ୍ସର କିଏ ହେଇଥିଲେ? ଗାବ୍ରିଏଲ ଅଟଲ ନୂଆ ପ୍ରାଇମ୍ ମିନିଷ୍ଟର ହେଇଥିଲେ। ମୁଁ କହିଥିଲି ଇଏ କାହାକୁ ରିପ୍ଲେସ୍ କରିଥିଲେ? ଏଲିଜାବେଥ ବର୍ନକୁ ରିପ୍ଲେସ୍ କରିଥିଲେ। ଆଉ ୟାଙ୍କର ପ୍ରେସିଡେଣ୍ଟ ମନେ ରଖିବେ ଇମାନୁଏଲ ମ୍ୟାକ୍ରନ୍। ଠିକ୍ ଅଛି। ମୁଁ ଏଇଟା ପ୍ରେସିଡେଣ୍ଟ ବୋଧେ, ପ୍ରେସିଡେଣ୍ଟ ଆକ୍ଚୁଆଲି ମୁଁ କହିବା ପାଇଁ ଚାହୁଁଥିଲି, ଏଇଟା ଭୁଲରେ ମୋ ପାଟିରୁ ବାହାରିଗଲା ପ୍ରିଭିୟସ୍ କ୍ଲାସ୍ରେ ପ୍ରାଇମ୍ ମିନିଷ୍ଟର। ତ ଏଇଟା ପ୍ରେସିଡେଣ୍ଟ ଆପଣ ମନେ ରଖିବେ, ପ୍ରେସିଡେଣ୍ଟ କି ଇମାନୁଏଲ ମ୍ୟାକ୍ରନ୍। ଆଉ ତାଙ୍କର ଏବେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଗାବ୍ରିଏଲ ଅଟଲ। ଇଏ କାହାକୁ ରିପ୍ଲେସ୍ କରିଛନ୍ତି? ଏଲିଜାବେଥ ବର୍ନକୁ ରିପ୍ଲେସ୍ କରିଛନ୍ତି। ଇଏ ପ୍ରଥମେ କ'ଣ ଥିଲେ ତମର? ଏଜୁକେସନ୍ ମିନିଷ୍ଟର ଥିଲେ। ଫ୍ରାନ୍ସର କ୍ୟାପିଟାଲ କ'ଣ? ପ୍ୟାରିସ୍। କରେନ୍ସି କ'ଣ? ୟୁରୋ। ଏଇଟା କେଉଁ ନଦୀ କୂଳରେ ବସିଛି? ସିନ୍ ନଦୀ କୂଳରେ। OECD ଆଉ କ'ଣ FATF ର ହେଡ଼କ୍ୱାର୍ଟର କେଉଁଠି ଅଛି? ଆମର ପ୍ୟାରିସରେ ଅଛି। କ୍ଲିୟର ଏଇ ଜିନିଷଟା? ତ ଆମର ରିଭିଜନ ସରିଲା, ହେଲା। ରିଭିଜନ ମୁଁ ଟିକେ ଆଜି ବ୍ରିଫ୍ ନେଲି, ଯେହେତୁ ଆମର ପ୍ରିଭିୟସ୍ କ୍ଲାସ୍ରେ ଯାହା ବି କରିଥିଲେ, ମୁଁ ଦୁଇଟା ଖଣ୍ଡେ ଡାଉଟ୍ କ୍ଲିୟର କରିବାର ଥିଲା, ତ ମୁଁ ବ୍ରିଫଲି ଆପଣ ରିଭିଜନଟା କରିଦେଲି। ଚାଲନ୍ତୁ ଆମେ ଆଜିର ସେସନ୍ ଷ୍ଟାର୍ଟ କରିବା। ଆଜିର ସେସନ୍ର ପ୍ରଥମ ନ୍ୟୁଜ୍ କ'ଣ ଆସନ୍ତୁ ଦେଖିବା। ତ 11 to 17 January National Road Safety Week ଆମର ସେଲିବ୍ରେଟ୍ ହେବ। ଠିକ୍ ଅଛି। ନ୍ୟାସନାଲ୍ ରୋଡ୍ ସେଫ୍ଟି ୱିକ୍ କେବେ କେବେ ନା 11ରୁ 17 ଜାନୁଆରୀ ଆମର ସେଲିବ୍ରେଟ୍ ହେବ। The Ministry of Road Transport and Highway, Government of India provides a platform to celebrate National Road Safety Week every year. This significant week is observed from January 11 to 17. ଠିକ୍ ଅଛି। ଜାନୁଆରୀ 11 17 ଯାଏଁ ଆମର କ'ଣ ସେଲିବ୍ରେଟ୍ ହେଲା? National Road Safety Week celebrate ହେଲା। ଏଟାକୁ କିଏ କରୁଛନ୍ତି ନା ମିନିଷ୍ଟ୍ରି ଅଫ୍ ନ୍ୟାସନାଲ୍ ହାଇୱେଜ୍ ଆଉ କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ସେଇଟା ଯେଉଁ ଅଛି ସେଇଟା କରୁଛନ୍ତି। ଠିକ୍ ଅଛି। ଏଥିର ଯେଉଁ ଥିମ୍ କ'ଣ ଏହାର? ଥିମ୍ କ'ଣ ଏହାର ନା Be a road safety hero. Be a road safety hero କାହାର ଥିମ୍ ହେଲା? ନ୍ୟାସନାଲ୍ ସେଫ୍ଟି ୱିକ୍ର। ସେଇଟା କେବେରୁ କେବେ? 11ରୁ 18 ତାରିଖ ଭିତରେ, ମନେ ରଖିବେ। ଠିକ୍ ଅଛି। ଷ୍ଟିଲ୍ ଫ୍ୟାବ୍ କ'ଣ ନା ଷ୍ଟିଲ୍ ଫ୍ୟାବ୍ 2024 ଏକ୍ଜିବିସନ୍ କ'ଣ ନା UAEରେ ଆମର ଯେଉଁ ଷ୍ଟିଲ୍ ଏକ୍ସଟ୍ରାକ୍ସନ୍ ହୁଏ, ଆମର ମାଇନ୍ରୁ ଯେଉଁ ଏକ୍ସଟ୍ରାକ୍ସନ୍ ହୁଏ, ସବୁ ଓର୍ ଏକ୍ସଟ୍ରାକ୍ସନ୍ ହୁଏ, ତାପରେ ଷ୍ଟିଲ୍ ବନେ। ତ ଷ୍ଟିଲ୍ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଯେଉଁ ସବୁ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ଅଛନ୍ତି ଗ୍ଲୋବାଲି, ତ ତାଙ୍କର ଗୋଟେ କ'ଣ ହୁଏ ନା ଗୋଟେ କମ୍ପିଟିସନ୍ ଟାଇପ୍ର ହୁଏ, ଗୋଟେ ଏକ୍ଜିବିସନ୍ ଟାଇପ୍ର ହୁଏ। ସେଇଟା କେଉଁଠି ହେଇଛି ନା ଦୁବାଇରେ ହେଇଛି। Steel Fab 2024 exhibition in UAE took place from January 8 to 11, 2024, organized by Expo Center Sharjah. ଠିକ୍ ଅଛି। ସାରଜାର ଯେଉଁ ଏକ୍ସପୋ ସେଣ୍ଟର ହେଇଛି, ସେଇଠି ଅର୍ଗାନାଇଜ ହେଇଛି ଏଇଟା, ଆଉ with the support of Sharjah Chamber of Commerce and Industry. ଯେମିତି ଆମର କ'ଣ ଥିଲା? ଫିକି ଥିଲା। କ'ଣ କହିଥିଲି? Federation of Indian Chamber of Commerce and Industries. ଏଇଟା କେବେ ହେଇଥିଲା? 1927 ମସିହାରେ ହେଇଥିଲା। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ। ଠିକ୍ ଅଛି। ତ ଇଏ ଯେତିକି ଆମର କ'ଣ ଅଛି, ଏଇ ସବୁ ଜିନିଷ ଆମର ଯେତିକି ଇକୋନୋମିକ୍ ଅଛି, ଏଇ ଯେଉଁ ଷ୍ଟିଲ୍ ଫିଲ୍ ଜିନିଷ ଉପରେ ଅଛି, ଯେତିକି ସବୁ ବିଜନେସ୍ ଅଛି, ତ ତାକୁ ଦେଖାରେଖା କରେ କିଏ? ଆମର ଫିକି ଦେଖାରେଖା କରେ। ସେଇଭଳିଆ ଆମର ଏଠି କ'ଣ ଅଛି ନା Sharjah Chamber of Commerce and Industries ଇଏ ଦେଖାରେଖା କରିଛି। ତ ଏଇଟା କୋଉଠି ହେଇଛି ନା ଏକ୍ସପୋ ସେଣ୍ଟର ସାରଜାରେ ଏଇଟା ଅନୁଷ୍ଠିତ ହେଇଛି, Steel Fab 2024 exhibition UAE. ଠିକ୍ ଅଛି। ତ ନେକ୍ସଟ ନ୍ୟୁଜ୍ କ'ଣ ରହିଲା ନା PM Modi inaugurates India's longest sea bridge Atal Setu. ଏଇଟା ଗୋଟେ କ'ଣ ଅଛି ଭଲ କରେଣ୍ଟ ଆଫେୟାର ଗୋଟେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ୟା ଉପରେ ଏ ବର୍ଷର ମ୍ୟାକ୍ସିମମ୍ ଏକ୍ଜାମରେ କ୍ୱେଶ୍ଚନ୍ ଆସିବ, ତ ସେଇଥିପାଇଁ ଟିକେ ଡିଟେଲ ଏଇଟାକୁ ଦେଖିଦେବା ଆସନ୍ତୁ। Prime Minister Narendra Modi inaugurated the Mumbai Trans Harbour Link known as Atal Setu. ତ ଅଟଲ ସେତୁର ଆଉ ଗୋଟେ ନାଁ କ'ଣ ରହିଲା? ତ ଏଇଟାକୁ ତ ଅଟଲ ସେତୁ କୁହାହେଲା ଆମର, ଆମେ ଜାଣିଲେ ଗୋଟେ ଲଙ୍ଗେଷ୍ଟ କ'ଣ ହେଇଛି ସି ବ୍ରିଜ୍ ଯୋଉଟା, ତାକୁ ଅଟଲ ସେତୁ କହିଲେ। କିନ୍ତୁ ତାର ଆଉ ଗୋଟେ ନାଁ ଆମର କ'ଣ ନା Mumbai Trans Harbour Link, Mumbai Trans Harbour Link. ଠିକ୍ ଅଛି। This monumental infrastructure dedicated to late Prime Minister Atal Bihari Vajpayee was initiated with the laying of its foundation stone in December 2016. ତ ଏଇଟା ଷ୍ଟାର୍ଟିଂ କେବେ ହେଇଥିଲା? ଫାଉଣ୍ଡେସନ ଷ୍ଟୋନ୍ ବସିଥିଲା 2016ରେ ଏଇଟା, ଷ୍ଟାର୍ଟ ହେଇଥିଲା ତାର ଫାଉଣ୍ଡେସନ ଷ୍ଟୋନ୍ ବସି କାମ ଆରମ୍ଭ ହେବା ଷ୍ଟାର୍ଟ ହେଇଥିଲା। ସରିଲା କେବେ? 2024ରେ ସରିଲା। ଠିକ୍ ଅଛି। ଆମର ଏଇଟା କେତେ, ୟାର ଲେନ୍ଥ କେତେ? 21.8 kilometer length। କିନ୍ତୁ ୟା ଭିତରେ ଅଛି କିଛି କିଛି ରାସ୍ତା ଆମର କ'ଣ ସି ରୁଟ୍ ଭିତରେ ଅଛି, କିଛି ରାସ୍ତା ଆମର ନର୍ମାଲି କ'ଣ ଅଛି, ହାଇ ମାନେ ଆମର ଲ୍ୟାଣ୍ଡରେ ଅଛି। ଠିକ୍ ଅଛି। ତ ଟୋଟାଲ ଲେନ୍ଥ ତାର କେତେ? 21.8। ୟା ଭିତରୁ ସି ଏରିଆ ଲେନ୍ଥ କେତେ ଅଛି? 16.8 kilometer length ଅଛି ସି ଏରିଆ ଲେନ୍ଥ। ଠିକ୍ ଅଛି। ଲ୍ୟାଣ୍ଡ ଏରିଆ ଲେନ୍ଥ ତାହେଲେ କେତେ ଅଛି? 5.5 kilometer land area length ଅଛି। ଠିକ୍ ଅଛି। କନେକ୍ଟିଭିଟି ତ କେଉଁଠୁ କେଉଁଠୁ କନେକ୍ଟ ହେଇଛି, ଟିକେ ଆସନ୍ତୁ ଦେଖିଦେବା। ମୁମ୍ବାଇ ପୋର୍ଟରୁ ଆମର ଜବାହରଲାଲ ନେହେରୁ ପୋର୍ଟ ଯାଏଁ ଏଇଟା କନେକ୍ଟ ହେଇଛି। ତ the bridge is strategically designed to provide faster access to Mumbai International Airport and Navi Mumbai International Airport. ତ ଆପଣ କହିପାରନ୍ତି ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ନାଭି ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କନେକ୍ସନ ହେଇଛି, କିମ୍ବା ଆମର ମୁମ୍ବାଇ ପୋର୍ଟରୁ ଜବାହରଲାଲ ନେହେରୁ ପୋର୍ଟ ଯାଏଁ କନେକ୍ଟ ହେଇଛି। ଠିକ୍ ଅଛି। ପାଖରେ ପାଖରେ ଏଇ ଜାଗାଟା ଅଛନ୍ତି, ତ ସେଇଥିପାଇଁ ଆମେ କହୁଛୁ ଏଇ ଡେଷ୍ଟିନେସନ କନେକ୍ଟ ହେଇଛନ୍ତି। ଟୋଟାଲ କେତେ? 21.8 kilometer, sea area length 16.8 ଆଉ land area length 5.8। Clear? ବୁଝିଗଲା ଏଟା? ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ 2023। ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡରେ କଣ୍ଟିନ୍ୟୁଅସଲି ଇନ୍ଦୋର ଫାଷ୍ଟ ତାର ର୍ୟାଙ୍କିଙ୍ଗ ନେଇ ନେଇ ଆସୁଥିଲା, କିନ୍ତୁ ଏ ବର୍ଷ ସୁରଟ ସେ ର୍ୟାଙ୍କିଙ୍ଗରେ ଏଡ୍ ହେଇଛି। ସୁରଟ ଆଉ ଇନ୍ଦୋର ମିଶିକି ଜଏଣ୍ଟଲି ଏମାନେ କ'ଣ ହେଇଛନ୍ତି ନା ଏଥର କ୍ଲିନେଷ୍ଟ ସିଟି ହିସାବରେ ଡିକ୍ଲେୟାର କରାଯାଇଛି ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ 2023ରେ। ଠିକ୍ ଅଛି। Surat in Gujarat and Indore in Madhya Pradesh were in Thursday jointly declared cleanest city of the country at the annual Clean City Award 2023 of the Union Urban Affairs Ministry. ତ ଏଇଟା ଯେଉଁ ସବୁବେଳେ ଏଇ ଯେଉଁ ଆୱାର୍ଡଟା ଆମର ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ, ଯେତିକି ସଫା ସଫି ଉପରେ ଆଉ, ଠିକ୍ ଅଛି, କ୍ଲିନଲିନେସ୍ ଉପରେ, ୱାଟର ଉପରେ, ତ ୟା ଉପରେ ସର୍ଭରେ ସବୁବେଳେ ଏଇ ଯେଉଁ Union Minister of Urban Affairs ଇଏ ସବୁବେଳେ କ'ଣ କରେ ନା ଆମର ଏଇ ରିପୋର୍ଟଟା ପବ୍ଲିଶ କରେ। ଠିକ୍ ଅଛି। ଆପଣ ମନେ ରଖିବେ, ଏଇ ସଫାସଫି ଉପରେ ଏଇ ରିପୋର୍ଟ ଗୁଡ଼ା ପବ୍ଲିଶ କରେ କିଏ? ୟୁନିୟନ ଅର୍ବାନ୍ ଆଫେୟାର୍ସ ମିନିଷ୍ଟ୍ରି। ଠିକ୍ ଅଛି। Navi Mumbai bagged the third spot. ଠିକ୍ ଅଛି। ତ ଆମର ଫାଷ୍ଟ ଯଦି ଦୁଇଟା ସିଟି ରହିଲେ ସେକେଣ୍ଡ ସ୍ପଟ୍ ରହିବ ନାହିଁ। ଠିକ୍ ଅଛି। ତ ଥାର୍ଡ ସ୍ପଟ୍ରେ କିଏ ରହିଲା? ନାଭି ମୁମ୍ବାଇ ରହିଲା। Union Government of India has launched the eighth edition of Swachh Survekshan Award. ଠିକ୍ ଅଛି। ତ ଏଇଟା ଯେଉଁ ହେଲେ ଏଇଟା କେତେ ନମ୍ବର ହେଲା ନା 8 ନମ୍ବର ଏଡିସନ୍ ଏଇ ଆୱାର୍ଡଟା ଦିଆହେଲାନି। ଠିକ୍ ଅଛି। ମନେ ରଖିଦେବେ, ଏଇଟା 8 ନମ୍ବର ଏଡିସନ୍ରେ ସୁରଟ ଆଉ ଆମର କ'ଣ ଇନ୍ଦୋର ଦୁଇ ଜଣ ଜଏଣ୍ଟଲି ୱିନର ଅଛନ୍ତି। ଏଇଟା କ'ଣ ହେଇଛି ନା ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ ଇଟ୍ ଅର୍ବାନ୍ 2.0 ଏଇଟା ଲଞ୍ଚ ହେଇଛି। କେବେ ଲଞ୍ଚ ହେଲା ନା 2023ରେ। ଏଇ ଯେଉଁ ଆମର ଇୟରଟା, ଏଇ ଇୟରରୁ କ'ଣ ହେଲା ନା 2.0 ଭର୍ଜନଟା ଏର ଲଞ୍ଚ ହେଇଛି। ତ ଏଇଟା କିଏ ଆମର ଲଞ୍ଚ କରିଛନ୍ତି ନା ସେକ୍ରେଟାରୀ କେଉଁଥିରେ ଅଛନ୍ତି? Ministry of Housing and Urban ଆଫେୟାର୍ସର ଯେଉଁ ସେକ୍ରେଟାରୀ ଅଛନ୍ତି ମନୋଜ ଯୋଶୀ, ସେ ଏଇ ଜିନିଷଟା ଲଞ୍ଚ କରିଛନ୍ତି। କେଉଁଟା? 2.00 ଭର୍ଜନଟା। Designed with the theme of waste to wealth. Waste to wealth କାହାର ଥିମ୍ ଏ ବର୍ଷ ନା ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡର ଥିମ୍ ଅଛି waste to wealth. This is curated, ଅର୍ଥାତ୍ କ୍ୟୁରେଟେଡ୍ ଅର୍ଥାତ୍ କ'ଣ ବନା ହେଇଛି। ଠିକ୍ ଅଛି। Towards achieving circulatory waste management. ଏଇଟା ନର୍ମାଲି ଏଇଟା ଟୋଟାଲ ୱେଷ୍ଟ ମ୍ୟାନେଜମେଣ୍ଟ, ୱେଷ୍ଟ ଆମେ କ'ଣ କରିବା, କେମିତି ଆମେ ତାର ୱେଷ୍ଟ ମ୍ୟାନେଜମେଣ୍ଟ କରିବା, ଏଇଟା ତା ଉପରେ 2.0ଟା ହେଇଛି। The survey would give priority to principle of three Rs. Three R ମାନେ ତିନିଟା ଆର୍ ଯେଉଁ ଅଛି ତାରି ଉପରେ ନର୍ମାଲି ସେଇ ପ୍ରିନ୍ସିପଲ୍ ଉପରେ ଆମର କ'ଣ ଚାଲିଛି ନା ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡଟା ଚାଲିଛି। କ'ଣ ନା ରିଡ୍ୟୁସ୍, ରିସାଇକେଲ୍ ଆଣ୍ଡ ରିୟୁଜ୍। ଠିକ୍ ଅଛି। ମାନେ କଚରାକୁ ଆମେ କମେଇବା, ତାକୁ ରିସାଇକେଲ୍ କରିବା, ଆଉ ଥରେ ତାକୁ ୟୁଜ୍ କରିବା। କ୍ଲିୟର ଏଇ ଜିନିଷଟା? ଏଥିରେ ବୁଝିବାର ଆଉ କିଛି ଅଛି କି? ଏଇଟା ଇନିସିଆଲି 2016ରେ ଷ୍ଟାର୍ଟ ହେଇଥିଲା। 16ରେ ଷ୍ଟାର୍ଟ ହେଇଥିଲା ବୋଲି ତ ଏଇଟା 8 ନମ୍ବର ଏଡିସନ୍ ନା। ଠିକ୍ ଅଛି। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ଯେଉଁ ନୂଆ ବ୍ରିଜ୍ ହେଲା ଆଉ ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ, ଏଇ ଦୁଇଟା ଡିଟେଲରେ ପଢ଼ିବା ପାଇଁ ଯିବା ପାଇଁ ପଡ଼ିବ। ଏବେ ୱାନ୍ ଲାଇନର ଜିକେ ଆଉ ଆସୁନି ହେଲା, ତାଠୁ ଟିକେ ଭିତରୁ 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 ପଚାରୁଛି। ଆଗରୁ ଟପ୍ ୱାନ୍ ର୍ୟାଙ୍କ ପଚାରୁଥିଲା, ଏବେ 1, 2, 3 ଏଇ ତିନି ଜଣ ର୍ୟାଙ୍କ ଭିତରେ ପଚାରୁଛି। ବେଳେବେଳେ ପଚାରୁଛି ତଳକୁ ଏକ ନମ୍ବର ଅଛି। ତ ଏସବୁ ଜିନିଷକୁ ଆପଣଙ୍କୁ ଡିଟେଲରେ ପଢ଼ିବା ପାଇଁ ପଡ଼ିବ। ୱାନ୍ ଲାଇନରରେ କେବେ ବି କରେଣ୍ଟ ଆଫେୟାର କାମ ଚଳେନି। ଆପଣ ବି ରେଗୁଲାର ଯଦି ସେସନ୍ ଆଟେଣ୍ଡ କରୁଥିବେ, ଆପଣଙ୍କୁ ଲାଗୁଥିବ ଯେ ହଁ, କିଛି ଜିନିଷ ଯଦି କୌଣସି ଟପିକ୍ ଉପରେ ଡିସ୍କସନ୍ଟେ ଆସିଲା, କାହା କାହା ଭିତରେ ମୁଁ ଡିସ୍କସ୍ କଲି, ଆଉ ଦୁଇଟା ପଏଣ୍ଟ ମୁଁ କହିପାରିବି, ମୋ ପାଖରେ ଦୁଇଟା ପଏଣ୍ଟ ଅଛି। ତ ୱାନ୍ ଲାଇନର ଜିକେ କିଛି ବି ଲାଭ ନାହିଁ। ତ ମୁଁ ଯେହେତୁ ଯେମିତି ବି କରାଉଛି ଆପଣଙ୍କୁ କମ୍ ସେ କମ୍ ଦୁଇ ତିନିଟା ପଏଣ୍ଟ ଏକ୍ସଟ୍ରା ଦେଇ କରାଉଛି, ତ ଏଇଟା ଆପଣଙ୍କ ପାଇଁ ବେନିଫିସିଆଲ ଯାହାକି ମୋତେ ଲାଗୁଛି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। SBI launches special fixed deposit scheme. ତ ଏଇଟା ଯେଉଁ ଏସ୍ବିଆଇର ନୂଆ ସ୍କିମ୍ ଗୋଟେ ଲଞ୍ଚ ହେଇଛି, ସେଟା କାହା ପାଇଁ ଲଞ୍ଚ ହେଇଛି ନା ଏନଭିରନମେଣ୍ଟାଲ ଫ୍ରେଣ୍ଡଲି, ମାନେ ଟୋଟାଲ ଆମର ଏଇଟା ଗ୍ରୀନ୍ ଡିପୋଜିଟ୍ ଟାଇପ୍ର ୟୁଜ୍ ହେବ। ଠିକ୍ ଅଛି। ତ ଏଇଟା ଯେଉଁ ୟୁଜ୍ ହେଇଛି, ଆକୁ ଆମେ ଇନଭେଷ୍ଟମେଣ୍ଟ ଏସ୍ବିଆଇ କେଉଁଥିରେ କରିବ ନା ଗ୍ରୀନ୍ ଡିପୋଜିଟ୍ରେ, ଆମର ମାନେ ଡିଫରେଣ୍ଟ ଡିଫରେଣ୍ଟ ଇନଫ୍ରାଷ୍ଟ୍ରକ୍ଚରରେ, ଆମର ଇକୋ ଫ୍ରେଣ୍ଡଲି ଇନଫ୍ରାଷ୍ଟ୍ରକ୍ଚରରେ ଇନଭେଷ୍ଟମେଣ୍ଟ କରିବ କିଏ ନା ଏସ୍ବିଆଇ କରିବ। ଠିକ୍ ଅଛି। ଏମ୍ କ'ଣ ଏହାର? To mobilize funds to support environment friendly initiatives and projects so that foster the growth of a green finance ecosystem in India. ଠିକ୍ ଅଛି। ତ ଗ୍ରୀନ୍ ଫାଇନାନ୍ସିଂ କରିବ ଏଇଟା ନେଇକି ପଇସାଟା ହେଲା। ତ ଏସ୍ବିଆଇ କ'ଣ ଲଞ୍ଚ କଲା ନା ଗୋଟେ special fixed deposit scheme launch କଲା। ତ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଅର୍ଥାତ୍ ୟୁଜିସି, ଏଇଟା କେବେ ବନିଥିଲା?
1953ରେ ବନିଥିଲା, ନ୍ୟୁ ଦିଲ୍ଲୀ ହେଡ଼କ୍ୱାର୍ଟର ଆର, ଠିକ୍ ଅଛି। ଇଏ କ'ଣ କରେ ନା ୟୁନିଭର୍ସିଟିର ଯେତିକି ସବୁ କଣ୍ଟ୍ରୋଲ ୟା ଅଣ୍ଡରରେ, ଯେତିକି ସବୁ ୟୁନିଭର୍ସିଟି ସେଥିରେ ମାନେ ତାର କଣ୍ଟ୍ରୋଲଟା ୟା ଉପରେ, ତାର ମ୍ୟାନେଜମେଣ୍ଟ କଣ୍ଟ୍ରୋଲ ୟା ହାତରେ, ଠିକ୍ ଅଛି। ଆପଣ ଦେଖିଦିଅନ୍ତୁ, ଇଣ୍ଡିଆ ହ୍ୟାଜ୍ ଇଣ୍ଟ୍ରୋଡ୍ୟୁସ୍ଡ ମୂଲ୍ୟ ପ୍ରବାହ, ମୂଲ୍ୟ ପ୍ରବାହ 2.0। ମୂଲ୍ୟ ପ୍ରବାହ କ'ଣ ନା ଆକ୍ଚୁଆଲି ଆମର ଏଥିକାଲ ଜିନିଷ। ଆମେ ସିନା ପାଠ ପଢ଼ୁଛୁ, ତା ସହିତ ଆମ ସୋସିଆଲ ମାଇଣ୍ଡର ଡେଭଲପ୍ ହେବା ଦରକାର। ଆମେ ସୋସାଇଟିରେ କେମିତି ବିହେଭ୍ କରିବା ଦରକାର, ଲୋକଙ୍କ ସହିତ କେଉଁ ଟାଇପ୍ର ବିହେଭ୍ କରିବା ଦରକାର, ଆଉ କେଉଁ ସିଚୁଏସନ୍ରେ କେମିତି ରିଏକ୍ଟ କରିବା ଦରକାର। ଗୋଟେ ଷ୍ଟୁଡେଣ୍ଟ ହିସାବରେ ଆମକୁ ଓଭର ହାଇପ୍ ହେବା ଦରକାର ନୁହଁ। ତ ଏଇସବୁ ଯେଉଁ ଆମର CSR କଲଚରଟା ଆମ ମାଇଣ୍ଡରେ ଯେଉଁ ଡେଭଲପ୍ କରିବା ପାଇଁ ଏଇଟା ଆମର କ'ଣ ଗୋଟେ ସ୍କିମ୍ ନା ମୂଲ୍ୟ ପ୍ରବାହ, ଠିକ୍ ଅଛି। A new directive for ethical education in India, ଠିକ୍ ଅଛି। ମୁଁ ଯେଉଁଟା କହିଲି ଆପଣଙ୍କୁ ସେଇଟା ଏଥିକାଲ ଏଜୁକେସନ୍, ଠିକ୍ ଅଛି। These guidelines come in response to a survey that highlighted unethical practices such as favoritism. Favorite ମାନେ କ'ଣ? ଫେଭରାଇଟ୍ ମାନେ କିଛି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ଭିତରୁ ଜଣକୁ ଦୁଇ ଜଣକୁ ମୋର ଯାହାକୁ ଇଚ୍ଛା ହେଲା ମୁଁ ତା ପିକ୍ କରିକି ଅଧିକ ମାର୍କ ଦେବି। ଏଇସବୁ ଜିନିଷଟା ଯେଉଁ ଚାଲେ, ଯେଉଁ ଅନଏଥିକାଲ ଜିନିଷ ଗୁଡ଼ା, ଠିକ୍ ଅଛି। Favouritism, sexual harassment, gender discrimination, ତ ଏଇସବୁ ଜିନିଷ ଗୁଡ଼ା ଯେଉଁ ଚାଲେ ଅର୍ଗାନାଇଜେସନରେ, ତ ୟାକୁ କ'ଣ, ୟାକୁ ଏଭଏଡ଼ କରିବା ପାଇଁ, ୟା ବିଷୟରେ ଆଉ ଟିକେ ପିଲାଙ୍କୁ ନଲେଜ ଦେବା ପାଇଁ, ପିଲାଙ୍କୁ କ'ଣ ସଚେତନ କରିବା ପାଇଁ ଏଇ ଯେଉଁ ସ୍କିମ୍ଟା ଆମର କ'ଣ ଲଞ୍ଚ ହେଲା ନା ମୂଲ୍ୟ ପ୍ରବାହ 2.0 ସ୍କିମ୍ଟା ଲଞ୍ଚ ହେଲା। କ୍ଲିୟର? ତ ଏଇଟା it is an update version of the original ମୂଲ୍ୟ ପ୍ରବାହ ଗାଇଡଲାଇନ୍। ତ ୟାର original version ମୂଲ୍ୟ ପ୍ରବାହ guideline which the UGC introduced 2019। 2019ରେ ମୂଲ୍ୟ ପ୍ରବାହର ଫାଷ୍ଟ ଭର୍ସନଟା ଲଞ୍ଚ ହେଇଥିଲା। ଏବେ କ'ଣ ନା 2.0 ଭର୍ସନ ଲଞ୍ଚ ହେଲା। ଇନିସିଏଟିଭ୍ ସେମ୍, ତାଙ୍କର ମାନେ ଯାହା କରିବା ପାଇଁ ଉଦ୍ଦେଶ୍ୟଟା ହେଉଛି ସେମ୍, କିନ୍ତୁ ତାର 2.0 ଭର୍ସନଟା ଟିକେ ଅପଡେଟ୍ ହେଇକି ଲଞ୍ଚ ହେଇଛି, ଠିକ୍ ଅଛି। ଅବଜେକ୍ଟିଭ କ'ଣ? ଟୁ ଇନଷ୍ଟଲ୍ ହ୍ୟୁମାନ୍ ଭ୍ୟାଲ୍ୟୁ। ଲୋକମାନଙ୍କ ମାଇଣ୍ଡରେ ହ୍ୟୁମାନ୍ ଭ୍ୟାଲ୍ୟୁ କ'ଣ ହେଲା ଆମର ଇନଷ୍ଟଲ୍ କରିବା ପାଇଁ, ମାନେ ହ୍ୟୁମାନ୍ ଭ୍ୟାଲ୍ୟୁ ପ୍ରତି ଲୋକମାନଙ୍କୁ ସଚେତନ କରିବା ପାଇଁ, ଠିକ୍ ଅଛି। Climate Conference 2024, Decoding the Green Transition for India, organized in MEFCC, ଠିକ୍ ଅଛି। MEFCC କ'ଣ? The Ministry of Environment, Forest and Climate Change. ତ ଏଇଟା ହେଉଛି MEFCC। ୟା ଦ୍ୱାରା କ'ଣ ଅର୍ଗାନାଇଜ ହେଇଛି ଏବେ ନା କ୍ଲାଇମେଟ୍ କନଫରେନ୍ସ 2024 ସେଇଟା ଅର୍ଗାନାଇଜ ହେଇଛି। ତ ତାର ଥିମ୍ କ'ଣ ଅଛି ନା Decoding the Green Transition for India, Decoding the Green Transition for India ତାର ଥିମ୍ ଅଛି, ହେଲା। ଏଇଟା ବୁଝିବା ପାଇଁ କିଛି ନାହିଁ, ଏଇଟା ଖାଲି ପଢ଼ିବେ, ମନେ ରଖିବେ। Ministry of Environment, Forest and Climate Change କ'ଣ କଲା ନା ଗୋଟେ ଅର୍ଗାନାଇଜ କଲା କ'ଣ କ୍ଲାଇମେଟ୍ କନଫରେନ୍ସ 2024। ତାର ଥିମ୍ କ'ଣ? To decoding the green transition of for India. Aim କ'ଣ ନା to create new climate services and adaptation technology. ଏଥିରେ କିଛି ବୁଝିବାର ନାହିଁ, ପଢ଼ିକି ଏଇଟା ମନେ ରଖିବେ। ମନେ ରଖିବେ, ଏହାର ନଲେଜ ପାର୍ଟନର କିଏ? ଆଭାନା କ୍ୟାପିଟାଲ। ଆଭାନା କ୍ୟାପିଟାଲ କ'ଣ ନା ଆର କ୍ଲାଇମେଟ୍ କନଫରେନ୍ସ 2024ର ନଲେଜ ପାର୍ଟନର। 9 ନମ୍ବର ସ୍ଲାଇଡ୍ର ଫାଷ୍ଟ ଆମର କ'ଣ ଅଛି current affair? India's most polluted city in 2024 ଆମେ ଦେଖିବା। ତାହେଲେ ମୋଷ୍ଟ ପଲ୍ୟୁଟେଡ୍ ସିଟି ହିସାବରେ ଆମେ କାହାକୁ ଦେଖୁ ସବୁବେଳେ? ପଲ୍ୟୁଟେଡ୍ ସିଟି ହିସାବରେ ଆମ ମାଇଣ୍ଡକୁ ଆସିଲା ମାନେ ଆମେ ଜାଣୁ କ'ଣ? ଦିଲ୍ଲୀ। ଦିଲ୍ଲୀର ପିଏମ୍ଟା ସବୁବେଳେ ଅଧିକା। ତ ଏବେ କ'ଣ ହେଇଛି ନା ଆମର ଗୋଟେ ନୂଆ ସିଟି ଆସିଛି ନା କ'ଣ ବର୍ନିହାଟ, ଠିକ୍ ଅଛି। ବର୍ନିହାଟ ଅଛି। ଏଇଟା କୋଉଠି? ଏଇଟା ଏଇ ଯେଉଁ ବର୍ନିହାଟଟା, ଏଇ ଯେଉଁ ଜାଗାଟା, ଏଇଟା କୋଉ ଷ୍ଟେଟ୍ରେ? ଏଇଟା ମେଘାଳୟ ଷ୍ଟେଟ୍ରେ, ଠିକ୍ ଅଛି। It is located in Meghalaya state, has topped the list of polluted cities in India as per the report released by the think tank Center for Research on Energy and Clean Air. Center for Research, ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। ଏଇ ଯେଉଁ ରିପୋର୍ଟଟା ପବ୍ଲିଶ କଲା, କିଏ ପବ୍ଲିଶ କଲା ନା Center for Research on Energy and Clean Air, ଠିକ୍ ଅଛି। ତ ଇଏ କ'ଣ କଲା ନା ପବ୍ଲିଶ ନା ଆମର ବର୍ନିହାଟ ଯେଉଁ ଅଛି, ମେଘାଳୟର ଯେଉଁ ଗୋଟେ ସ୍ଥାନ, ତ ସେଇ ଜାଗାଟା, ସେଇ ସିଟିଟା ସବୁଠୁ ପଲ୍ୟୁଟେଡ୍ ସିଟି ହିସାବରେ ର୍ୟାଙ୍କ ହେଇଛି ଏଥର 1 ନମ୍ବରରେ। Byrnihat recorded the highest annual average PM 10। PM ମାନେ କ'ଣ? ପାର୍ଟିକଲ୍ସ ମେଟର, ମାନେ ଯେତିକି ସଲିଡ୍ ଆଉ ଲିକ୍ୱିଡ ପାର୍ଟିକଲ, ସଲିଡ୍ ଆଉ ଲିକ୍ୱିଡ ପାର୍ଟିକଲ ଯେତିକି ଆମ ନର୍ମାଲ ଏୟାରରେ ପ୍ରେଜେଣ୍ଟ ଥାନ୍ତି, ଆମେ ତାକୁ କ'ଣ କହୁ ନା PM କହୁ, ଠିକ୍ ଅଛି। ତ ସେଇ ହିସାବରେ ଆମର କ'ଣ ହୁଏ ନା କେଉଁ ସିଟି କେତେ ପଲ୍ୟୁଟେଡ୍, ସେଇ ହିସାବରେ ଆମେ ର୍ୟାଙ୍କ କରିଥାଉ, ଠିକ୍ ଅଛି। ଆମେ ତ ଆମ ବାଲେଶ୍ୱରରେ ରିସେଣ୍ଟଲି ମନେ ରଖିବେ, ଏଇଟା କେତେ ହେଇଥିଲା ନା ଏଇଟା 333 ଏଭରେଜ ନୁହଁ ନା, ଏଇ ଯେଉଁ କଣ୍ଟିନ୍ୟୁସଲି 2-3 ଦିନ ଆମର କ'ଣ ହେଇଥିଲା ନା 333 ଆମର କ'ଣ ହେଇଥିଲା, ଏଇଟା ମାଇକ୍ରୋଗ୍ରାମ ହେଇଥିଲା ଏଇ ଯେଉଁ ଆମର ପାର୍ଟିକଲ ଗୁଡ଼ା, ଠିକ୍ ଅଛି। ତ ପଲ୍ୟୁସନ୍ ବହୁତ ବଢ଼ିଥିଲା ରିସେଣ୍ଟଲି। ଆମର ବି 6ଟା ସିଟି କହିଥିଲେ କେଉଁଠି ପଲ୍ୟୁଟେଡ୍ ସିଟି ଅଣ୍ଡରରେ ଆସୁଛନ୍ତି ଆମ ଓଡ଼ିଶାର, ଠିକ୍ ଅଛି। ତାପରେ ଦେଖିବା concentration of 301 micrograms per cubic meter। ତ କ୍ୟୁବିକ୍ ମିଟର କ'ଣ? କ୍ୟୁବିକ୍ଟା କ'ଣ? ଆମେ ଯେତେବେଳେ କ୍ୟୁବ୍, ଯେତେବେଳେ କାହାର କ'ଣ ଘନଫଳ କାଢ଼ୁ, ସେଠି କ୍ୟୁବିକ୍ ମିଟର ୟୁଜ୍ କରେ। ତ ୟାର ଅର୍ଥଟା କ'ଣ ନା ପ୍ରତି ଘନ ମିଟରରେ, ଠିକ୍ ଅଛି, ପ୍ରତି ଘନ ମିଟରରେ 301ଟା ମାଇକ୍ରୋଗ୍ରାମ ତମର କ'ଣ ପାଇବ ତମେ, ସେ ଯେଉଁ ତମର ଇଏ ଲିକ୍ୱିଡ ଆଉ ସଲିଡର ପାର୍ଟିକଲ ତମେ ପାଇବ, ଠିକ୍ ଅଛି। ତ ଏଇଟା କ'ଣ ଫଲୋଡ୍ ବାଇ ବେଗୁସରାୟ ଅଫ୍ ବିହାର।
ତାପରେ followed by Greater Noida, Uttar Pradesh। ଏମିତି ହେଇଛି। ତ ଫାର୍ଷ୍ଟ କିଏ ରହିଲା ଆମର? ବର୍ନିହାଟ ରହିଲା, ତାପରେ ବେଗୁସରାଇ ରହିଲା, ତାପରେ ଗ୍ରେଟର ନୋଏଡା ଅଫ୍ ଉତ୍ତରପ୍ରଦେଶ ରହିଲା। କ୍ଲିୟର ବୁଝିହେଲା? ତାର ପାର୍ଟିକଲଟା ମନେ ରଖିବେ ଆପଣ, ୟାର ପାର୍ଟିକଲଟା ମନେ ରଖିଥିବେ 301, ଆଉ ଏଟାର କନସେନ୍ଟ୍ରେସନ୍ କେତେ, PM concentration PM 10, ଏଇ ଦୁଇଟା ମନେ ରଖିବେ। ଏଇଟା ଏଭରେଜ ହେଲା, ଏଇଟା ଏଭରେଜ ମାନେ ପର୍ଟିକୁଲାରଲି ଗୋଟେ ଦିନର ହିସାବ ନୁହେଁ, କମ୍ପ୍ଲିଟଲି 365 ଦିନର ଯେତିକି ରେକର୍ଡ ବାହାରିଛି ତାକୁ ଆମେ ଏଭରେଜ କରିକି ଆମେ ଯେଉଁ ଏଭରେଜ ପାଇଛେ ସେଇଥିରେ ଟପ୍ କରିଛି କିଏ ନା ବର୍ନିହାଟ କରିଛି, ଠିକ୍ ଅଛି। ତ ଦିଲ୍ଲୀର କଣ୍ଡିସନ କ'ଣ ଟିକେ ଦେଖିବା ନା Delhi is in 8th place on this list। Delhi କ'ଣ ଅଛି ନା 8 ନମ୍ବର ପ୍ଲେସ୍ରେ ଅଛି ଏଇଟା, ଠିକ୍ ଅଛି। ତାହେଲେ କିଏ ରହିଲା 1 ନମ୍ବରରେ? ବର୍ନିହାଟ, 2 ନମ୍ବରରେ ବେଗୁସରାଇ, ଠିକ୍ ଅଛି। ଏବେ ଦେଖିବା କ'ଣ ନା Simtek to set up semiconductor plant in Sanand, Gujarat। ତ ଗୁଜରାଟ ଗୋଟେ ପ୍ଲେସ୍ ଅଛି ସାନନ୍ଦ, ସେଇଠି ଗୋଟେ ସେମି କଣ୍ଡକ୍ଟର ପ୍ଲାଣ୍ଟ କିଏ ସେଟ୍ କରିବ ନା ସିମଟେକ୍, ସିମଟେକ୍ ସେଟ୍ କରିବ। ତ ସିମଟେକ୍ କୋଉଠିକାର କମ୍ପାନୀ? ସିମଟେକ୍ ହେଉଛି ଗୋଟେ ସାଉଥ କୋରିଆନ କମ୍ପାନୀ, ଠିକ୍ ଅଛି। Simtek, a South Korean firm, will set up a manufacturing plant in Sanand, Gujarat with an investment of 1250 crore। ଏଇଟା କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ କମ୍ପାନୀ ନେମ୍ ଆଉ କୋଉଠି କରିଲା, କୋଉ ପ୍ଲେସ୍ରେ। International Camel Festival started in Bikaner, Rajasthan। Bikaner ରାଜସ୍ଥାନର କ'ଣ ହେଲା ନା ଇଣ୍ଟରନ୍ୟାସନାଲ କ୍ୟାମେଲ ଫେଷ୍ଟିଭାଲ। କ୍ୟାମେଲ ମାନେ କ'ଣ? ଓଟ। ଏଇ ଇୟରକୁ କୋଉ ଇୟର ହିସାବରେ ଆମର ଡିକ୍ଲେୟାର କରାହେଇଛି 2024କୁ? Year of camelid। Camelid କ'ଣ ନା କ୍ୟାମେଲ ଯେମିତି ଅଛି ସେଇ ପ୍ରଜାତିର ଆଉ ଅଲଗା ଅଲଗା କିଛି କ'ଣ ଜନ୍ତୁଙ୍କୁ ମିଶେଇ ଗୋଟେ କ୍ୟାମେଲଟ୍ ଗ୍ରୁପ୍ ଏମାନେ ବନାନ୍ତି। ତ କ୍ୟାମେଲଟ୍ ୟା ଫିର୍ କ୍ୟାମେଲଟ୍ ଏଇଭଳିଆ କ'ଣ ଗୋଟେ ଟର୍ମ ଅଛି, ଆପଣ ପ୍ଲିଜ୍ ଟିକେ ସର୍ଚ୍ଚ କରିଦେବେ ନେଟ୍ରେ, ନହେଲେ କାଲି ମୁଁ ଆପଣଙ୍କୁ ଡିଟେଲରେ ଆ ବିଷୟରେ ବତେଇଦେବି, ଠିକ୍ ଅଛି। ତ ଏଇ ଇୟରଟାକୁ ଆମର କ୍ୟାମେଲଟ୍ ଇୟର ହିସାବରେ ଆମର ଡିକ୍ଲେୟାର କରାଯାଏ। ଯେମିତି 2023ଟା ଆମର ଇୟର୍ସ ଅଫ୍ ମିଲେଟ୍ ଥିଲା, ସେଇଭଳିଆ ଏ ବର୍ଷ କ୍ୟାମେଲଟ୍ର ଇୟର ବୋଲି ଏଇଟା ଇଲେକ୍ଟ କରାହେଇଛି। ତ ଇଣ୍ଟରନ୍ୟାସନାଲ କ୍ୟାମେଲ ଫେଷ୍ଟିଭାଲ କୋଉଠି ହେଲା ଆମର? ବିକାନେର ରାଜସ୍ଥାନରେ ହେଲା। କ୍ୟାମେଲ ମାନେ କୋଉଠି ବି ଦେଖାଯାଆନ୍ତି? ରାଜସ୍ଥାନ ଦେଖାଯାଆନ୍ତି। ତ ରାଜସ୍ଥାନରେ ଗୋଟେ ସହର ଅଛି ବିକାନେର ସିଟି ଅଛି, ସେଇଠି ଏଇ ଫେଷ୍ଟିଭାଲଟା ଷ୍ଟାର୍ଟ କରାହେଲା। ଦ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍, ତ ଗୋଟେ ଟୁରିଜିମ୍ ପାଇଁ, ଟୁରିଜିମ୍କୁ ପ୍ରମୋଟ କରିବା ପାଇଁ ରାଜସ୍ଥାନରେ ଏଇଟା ଅର୍ଗାନାଇଜ କରାଯାଇଛି। ତ Department of Tourism organize the 3 day International Camel Festival, 3 ଦିନ ବାଲା, ସରି, 3 ଦିନ ବାଲା କ୍ୟାମେଲ ଫେଷ୍ଟିଭାଲ ଏଇଟା କୋଉଠି ହେଇଛି ଆମର? ବିକାନେରରେ ଅର୍ଗାନାଇଜ ହେଇଛି, which started with a heritage walk in the Bikaner district of Rajasthan। Clear? Rajasthan Bikaner ଡିଷ୍ଟ୍ରିକ୍ଟରେ ହେଇଛି କୋଉଟା ନା International Camel Festival। Ayodhya sets world record with longest solar light line installation। ତ ଗୋଟେ ସୋଲାର ଲାଇଟ୍ ଲାଇନ୍ର ଗୋଟେ ଲଙ୍ଗେଷ୍ଟ ସୋଲାର, ମାନେ ୱାର୍ଲଡର longest solar light line, solar ଲାଇଟ୍ରେ ଯେଉଁ ଲାଇନ୍ଟା ଜଳିବ ହେଲା, ଗୋଟେ ଆମର ସର୍କିଟ୍ ବନା ହେବ, ତ ଏଇଟା ଲଙ୍ଗେଷ୍ଟ ରହିବ ଆମର କୋଉଠି? ଅଯୋଧ୍ୟାରେ ରହିବ, ଇନଷ୍ଟଲେସନ୍ କରାହେବ ତାର। ମାନେ ଆମର ଯେଉଁ ଆମର ପ୍ରାଣ ପୂଜନ ଗୋଟେ ଆମର ଫେଷ୍ଟିଭାଲ ଅଛି ଆମର ଶ୍ରୀରାମଙ୍କର, ଯେଉଁଠି ଆମର ଅଯୋଧ୍ୟାରେ ହେଉଛି, ତ ସେଇଥିପାଇଁ ଆମର ଏଇଟା ଗୋଟେ ବନା ହେଇଛି କ'ଣ ଲଙ୍ଗେଷ୍ଟ ଗୋଟେ ସୋଲାର ଲାଇଟ୍ ଲାଇନ୍। କୋଉଠି ହେଇଛି ନା ଅଯୋଧ୍ୟାରେ ହେଇଛି। ପ୍ରାଣ ପ୍ରତିଷ୍ଠା, ସରି, ପ୍ରାଣ ପ୍ରତିଷ୍ଠା ସେରିମନି, ଠିକ୍ ଅଛି। ଏଇଟା କିଏ ଆମର ଇନାଗୁରେସନ୍ କରିବେ? ପିଏମ୍ ମୋଦି କରିବେ, ଠିକ୍ ଅଛି। DRDO conduct successful flight test of new generation of Akash missile DRDO। Akash ମିସାଇଲଟା କ'ଣ ଆକ୍ଚୁଆଲି? ଆକାଶ ଯେଉଁ ମିସାଇଲଟା ଇଏ କ'ଣ କରେ ନା ଆମର ଗ୍ରାଉଣ୍ଡ ଟୁ ଏୟାର ଡିଫେନ୍ସ। ମୋର ଯେଉଁ ପୁରୁଣା ଭର୍ଜନ କଥା କହୁଛି, ୟାର ରେଞ୍ଜ ଆକ୍ଚୁଆଲି କେତେ? ୟାର ରେଞ୍ଜ ଆପଣଙ୍କର 30 କିଲୋମିଟର, ଠିକ୍ ଅଛି। ତ ଆକାଶର ପୁରୁଣା ଭର୍ଜନଟା ବି ଆମର କେଉଁଠି ଟେଷ୍ଟ ଫାୟାର ହେଇଥିଲା? ଆମର ଏଇଠି ଚାନ୍ଦିପୁରରେ ଟେଷ୍ଟ ଫାୟାର ହେଇଥିଲା, ଆମର ବାଲେଶ୍ୱରରେ, ଚାନ୍ଦିପୁର ବାଲେଶ୍ୱରରେ ଟେଷ୍ଟ ଫାୟାର ହେଇଥିଲା। ଯେଉଁ ଆମର ITR ଅଛି, ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜଟା ଯେଉଁ ଅଛି, ସେଇଠି ଆମର ଟେଷ୍ଟ ହେଇଥିଲା। ତ ଆସନ୍ତୁ ଦେଖିଦେବା ତା ବିଷୟରେ କ'ଣ ନ୍ୟୁଜ୍ ଅଛି। Defence Research and Development Organisation DRDO conducted a successful flight test of new generation of Akash NG। ତ ଆଜି ବହୁତ ସାରା ନୂଆ ଜିନିଷ ଲଞ୍ଚ ହେଉଛି। ତ ଆକାଶ ଗୋଟେ ନୂଆ ହେଲା, ସ୍ୱଚ୍ଛ ସର୍ବେକ୍ଷଣ ଗୋଟେ ନୂଆ ହେଲା, ଠିକ୍ ଅଛି। ତ ଏସବୁ ଜିନିଷ ନୂଆ ନୂଆ ଲଞ୍ଚ ହେଉଛି। Location Integrated Test Range Chandipur off coast of Odisha, ଓଡ଼ିଶାରେ ହେଲା ଏଇଟା, ପୁଣି ଥରେ ସେ ଓଡ଼ିଶାରେ ଟେଷ୍ଟ ହେଇଛି, ଠିକ୍ ଅଛି। ତ ଯେତିକି ସବୁ ଫ୍ଲାଇଟ୍ ଟେଷ୍ଟ ଆମର ମ୍ୟାକ୍ସିମମ୍ ପ୍ରତିବର୍ଷ ମ୍ୟାକ୍ସିମମ୍ ହୁଏ ଚାନ୍ଦିପୁରରେ, ଯେତିକି ସବୁ ଡିଫେନ୍ସ ରିଲେଟେଡ୍ ମିସାଇଲ୍ ଟେଷ୍ଟ ହୁଏ ସବୁ ହୁଏ କେଉଁଠି? ଚାନ୍ଦିପୁରରେ। The flight test was conducted against a high speed unmanned aerial target at a very low altitude. ତ ଏଇଟା ଲୋ ଅଲ୍ଟିଟ୍ୟୁଡ୍ରେ ଏଇଟା କ'ଣ ନା ଆମର high speed unmanned aerial target ଏଗେନଷ୍ଟରେ ଏଟାକୁ ଫାୟାର କରାଯିବ, ଠିକ୍ ଅଛି। ଯେମିତି ସେଠି ଅନମେଣ୍ଡ ଟାର୍ଗେଟ୍ ଆସୁଥିବ, ଏଟାକୁ ବି ସେଇ ହିସାବରେ ଫାୟାର କରାହେବ। କୋଉଠୁ ନା ଗ୍ରାଉଣ୍ଡ ଟୁ ଏୟାର ଡିଫେନ୍ସ କରିବା ପାଇଁ, ଠିକ୍ ଅଛି। ଆକାଶ 2। ମାଇକେଲ ଦେବବ୍ରତ ପାତ୍ର, ମାଇକେଲ ଡି ପାତ୍ର, ଠିକ୍ ଅଛି, Michael Debabrata Patra reappointed as RBI Deputy Governor for one year।
ତ ଏଇଟା ଆଉ ବର୍ଷ ପାଇଁ ୟାଙ୍କର ରିଅପଏଣ୍ଟ କରାହେଲା। କାହାକୁ? ମାଇକେଲ ଦେବବ୍ରତ ପାତ୍ରଙ୍କୁ। ଠିକ୍ ଅଛି। ତ RBI ଯେଉଁ ଆମର ଅଛି, RBI recent governor କିଏ ଅଛନ୍ତି? କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ଠିକ୍ ଅଛି। ସେ କେତେ ନମ୍ବର ଗଭର୍ଣ୍ଣର? ସିଏ 25 ନମ୍ବର ବୋଧେ, 25, ହଁ, 25 ନମ୍ବର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆଉ RBIର ଆପଣ ମନେ ରଖିବେ, RBIର ଗଭର୍ଣ୍ଣର ଜଣେ ଥାନ୍ତି, ଡେପୁଟି ଗଭର୍ଣ୍ଣର ଚାରି ଜଣ ଥାନ୍ତି। ଡେପୁଟି ଗଭର୍ଣ୍ଣର କିଏ ଅଛନ୍ତି? ଜଣେ ଅଛନ୍ତି ଟି ରବିଶଙ୍କର, ଏସ୍ ଜାନକୀ ରମନ, ଏଇ ମାଇକେଲ ଡି ପାତ୍ର, ଆଉ ଜଣେ କିଏ? ଏମ୍ ରାଜେଶ୍ୱର ରାଓ। ତ RBIର ସବୁବେଳେ ଆମର କ'ଣ ରୁହନ୍ତି ନା ଜଣେ କ'ଣ ରହନ୍ତି? ଗଭର୍ଣ୍ଣର ରହନ୍ତି, ଆଉ ତାଙ୍କୁ ଆସିଷ୍ଟ କରିବା ପାଇଁ ଚାରି ଜଣ ରହନ୍ତି: ଟି ରବିଶଙ୍କର, ଏସ୍ ଜାନକୀରମନ, ମାଇକେଲ ଦେବବ୍ରତ ପାତ୍ର, ଆଉ ଗୋଟେ ଏମ୍ ରାଜେଶ୍ୱର ରାଓ। ଚାରି ଜଣ ଡେପୁଟି ଗଭର୍ଣ୍ଣର ରୁହନ୍ତି। ଠିକ୍ ଅଛି। RBI କେବେ ଆମର ମାନେ ଅଫିସିଆଲି ଆମର କେବେ କାମ ୱାର୍କିଂରେ ଲାଗିଥିଲା? 1935ରେ, ମନେ ରଖିବେ। ଠିକ୍ ଅଛି। 1935, ଏପ୍ରିଲ 1, 1935ରେ ଆମର କ'ଣ RBIର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଠିକ୍ ଅଛି। Famous Malayalam filmmaker Vinu passes away in Coimbatore. ତାହେଲେ ମାଲାୟାଲମ ଆକ୍ଟର ଆମର ଅବିଚୁଆରୀରେ ମୁଁ କ'ଣ କହିଥିଲି ମନେ ରଖିବା ପାଇଁ, ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେ କେଉଁ ଫିଲ୍ଡରୁ ଆସନ୍ତି ଆଉ କେଉଁ ଷ୍ଟେଟ୍ରୁ କି କେଉଁ ଜାଗାରୁ ଆସନ୍ତି, କେଉଁ ଆୱାର୍ଡ଼ ପାଇଛନ୍ତି। ଆୱାର୍ଡ଼ ବିଷୟରେ କିଛି ମେନସନ୍ ନାହିଁ ଏଠି। କେଉଁଠୁ ଆସିଛନ୍ତି ସେ? ମାଲାୟାଲମ। ମାଲାୟାଲମ ମାନେ କ'ଣ? କେଉଁ ଷ୍ଟେଟ୍ର ନ୍ୟାସନାଲ୍ ଲାଙ୍ଗୁଏଜ ମାଲାୟାଲମ? କେରଲାର। ୟାର କ୍ୟାପିଟାଲ କ'ଣ? ଥିରୁଅନନ୍ତପୁରମ। ଠିକ୍ ଅଛି। ତ famous Malayalam film maker Vinu passes away in Coimbatore. କୋଏମ୍ବାଟୁରରେ ତାଙ୍କର ଦେହାନ୍ତ ହେଇଯାଇଛି। ଏଇଟା ମନେ ରଖିବେ। ଭିନୁ କେଉଁ ଫିଲ୍ଡରୁ ଆସନ୍ତି ନା ଫିଲ୍ମ ମେକର ଫିଲ୍ଡରୁ ଆସନ୍ତି, Malayalam film maker. Union Minister Bhupendra Yadav launches a book titled Modi Energizing Green Future. Modi Energizing Green Future ଏଇଟା କିଏ ଲଞ୍ଚ କଲେ ନା ୟୁନିୟନ ମିନିଷ୍ଟର ଭୂପେନ୍ଦ୍ର ଯାଦବ। ଆପଣଙ୍କ ପାଇଁ କାମ ହେଉଛି, ୟୁନିୟନ ମିନିଷ୍ଟର ଭୂପେନ୍ଦ୍ର ଯାଦବ ଯିଏ କେଉଁ ଆମର ୟୁନିୟନ ମିନିଷ୍ଟର ଅଛନ୍ତି, ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ହଁ, ଯେଉଁମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇଛନ୍ତି ପ୍ରିଭିୟସ୍ କ୍ଲାସ୍ର କରେଣ୍ଟ ଆଫେୟାରର ଆନ୍ସର ଗୁଡ଼ା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ରେଗୁଲାରଲି ଏମିତି କରେଣ୍ଟ ଆଫେୟାର ସେସନରେ ଯୋଡ଼ି ରୁହନ୍ତୁ ଆଉ ଆମ ସେସନରେ ଯାହା ବି ମୁଁ କ୍ୱେଶ୍ଚନ୍ ଦେଉଛି, ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ବହୁତ ଭଲ ଲାଗେ ଏସବୁ ଜିନିଷ ଦେଖିକି। ୟୁନିୟନ ମିନିଷ୍ଟର କିଏ ଆମର ଅଛନ୍ତି? ଭୂପେନ୍ଦ୍ର ଯାଦବ। ସେ କ'ଣ ଲଞ୍ଚ କଲେ ନା a book titled Modi Energizing a Green Future. ଏଇଟାକୁ ଏଡିଟ୍ କିଏ କରିଥିଲେ? ଅନିର୍ବାନ ଗାଙ୍ଗୁଲି, ବିବେକ ଦେବ ରୟ ଆଉ ଆର୍ କେ ପଚନ୍ନା। ଗଭର୍ଣ୍ଣମେଣ୍ଟ ଜେଡ୍ ସ୍କିମ୍। ଜେଡ୍ ସ୍କିମ୍ଟା ଆକ୍ଚୁଆଲି କ'ଣ? ଜେଡ୍ ସ୍କିମ୍ ହେଉଛି ଜିରୋ ଡିଫେକ୍ଟ ଜିରୋ ଇଫେକ୍ଟ। ଅର୍ଥାତ୍ ଆମେ ଯେଉଁ ପ୍ରଡକ୍ଟଟା ମ୍ୟାନୁଫ୍ୟାକ୍ଚର କରୁଛେ, ତାର କିଛି ଡିଫେକ୍ଟ ରହିବନି ଆଉ ଇଫେକ୍ଟଟା କ'ଣ ଆମର ଆଟମୋସ୍ଫିୟର ଉପରେ ହେବନି। ଠିକ୍ ଅଛି। ଜିରୋ ଇଫେକ୍ଟ ମାନେ କ'ଣ ନା ଆଟମୋସ୍ଫିୟରକୁ କିଛି ହିସାବରେ ପଲ୍ୟୁଟ୍ କରିବନି, ହାର୍ମ କରିବନି। ତ ସେଇଥିପାଇଁ ଆମର ଜିରୋ ଡିଫେକ୍ଟ ଜିରୋ ଇଫେକ୍ଟ ଯେଉଁ ସ୍କିମ୍ଟା ଲଞ୍ଚ ହେଇଛି। କ୍ଲିୟର? ତ launch in October 2016, October 2016ରେ ଏଇଟା ଲଞ୍ଚ ହେଇଥିଲା ଏଇ ଯେଉଁ ସ୍କିମ୍ଟା। Revamped in April 2022. ତାହେଲେ ପ୍ରଥମେ କେବେ ହେଲା? ଅକ୍ଟୋବର 2016। ରିଭ୍ୟାମ୍ପ ହେଲା କେବେ? ଏପ୍ରିଲ 2022। ସ୍କିମ୍ ନାଁ କ'ଣ? ZEDZ, ଅର୍ଥାତ୍ ଜିରୋ ଡିଫେକ୍ଟ ଜିରୋ ଇଫେକ୍ଟ। ଏଇଟା କ'ଣ ପାଇଁ? Normally for MSME sector. ତ government Z scheme for MSME hits 1 lakh certification milestone. ତ ଏଇଟା 1 ଲାଖ ସାର୍ଟିଫିକେସନ୍ ଏବେ ଜେଡ୍ ସ୍କିମ୍ କରିଯାଇଛି ଯେ ଜିରୋ ଡିଫେକ୍ଟ ଜିରୋ ଇଫେକ୍ଟରେ। The Z scheme offers certification for environmentally conscious manufacturing under three certification levels. ଦେଖନ୍ତୁ, ଗୋଟେ ଅଛି ଗୋଲ୍ଡ, ଗୋଟେ ସିଲଭର ଆଉ ଗୋଟେ ବ୍ରୋଞ୍ଜ। ଠିକ୍ ଅଛି। ତାର ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଅଛି, ତିନିଟା କ୍ୟାଟେଗୋରୀ ଅଛି। ତ ସେଥିରେ ଟୋଟାଲ ଉପରେ ମିଶିକି 1 ଲାଖର ସାର୍ଟିଫିକେସନ୍ ହେଇଯାଇଛି। ଏଇଟା ଫାଷ୍ଟ କେବେ ଲଞ୍ଚ ହେଲା? 2016ରେ। ରିଭାମ୍ପ ହେଇଥିଲା 2022ରେ। କ୍ଲିୟର ହେଇଗଲା। ମୁଁ ଆପଣଙ୍କୁ ଡିଟେଲ୍ ବୁଝିବାର କାରଣ ହେଉଛି, ରିସେଣ୍ଟଲି ଯଦି ବି କରେଣ୍ଟ ଆଫେୟାରରେ କୌଣସି ଆପଣ ଏକ୍ଜାମ୍ ଦେଉଛନ୍ତି, ତାହେଲେ କିଛି ବି ଡିଟେଲରେ କୌଣସି ଜିନିଷ ପଚାରୁଛି, ତ ଆପଣଙ୍କୁ ସେଇ ଜିନିଷଟା ମନେ ଥିବ। ତ ଆପଣ ରେଗୁଲାର ରିଭିଜନ କରନ୍ତୁ। ଆଉ ମୋର ରିକ୍ୱେଷ୍ଟ ହେଉଛି, ରେଗୁଲାର ରିଭିଜନ କରିକି ରେଗୁଲାର ସେସନ୍ ଆଟେଣ୍ଡ କରନ୍ତୁ। ଗୋଟେ ଦିନ ଆଟେଣ୍ଡ କରିବା ଦରକାର ନାହିଁ, ଆପଣ ରେଗୁଲାର 2-3 ଦିନ ଆଟେଣ୍ଡ କରନ୍ତୁ। ଯଦି ଆପଣଙ୍କ ଭିତରେ କିଛି ଚେଞ୍ଜେସ୍ ଫିଲ୍ ନ ହେଉଛି, କିଛି ଜିନିଷ ରିକଲ୍ ନ ହେଉଛି, ତାହେଲେ ଆପଣ କ୍ୱିଟ୍ କରିପାରିବେ ଖୁସିରେ। କିନ୍ତୁ ମୁଁ ଆପଣଙ୍କୁ ଇନସିଷ୍ଟ କରିବି, ଆପଣ ଆଟଲିଷ୍ଟ 3ରୁ 5-6 ଦିନ ଆପଣ ଦିଅନ୍ତୁ ମୋର କରେଣ୍ଟ ଆଫେୟାର ସେସନକୁ। ଠିକ୍ ଅଛି। ଶିଲବର୍ଦ୍ଧନ ସିଂ। ଶିଲବର୍ଦ୍ଧନ ସିଂ ପ୍ରଥମେ କେଉଁଠି ଆମର ଥିଲେ ଜାଣିଛନ୍ତି?
ଶୀଲବର୍ଦ୍ଧନ ସିଂ ପ୍ରଥମେ କୋଉଠି ଥିଲେ ନା former Director General of Central Industrial Security Force, CISF ର ଡିରେକ୍ଟର ଜେନେରାଲ ଥିଲେ। ତାଙ୍କୁ ଏବେ କ'ଣ କରାଯାଇଛି ନା Sheelvardhan Singh appointed as UPSC member. ୟୁପିଏସ୍ସିର member ହିସାବରେ ଶୀଲବର୍ଦ୍ଧନ ସିଂଙ୍କୁ ଆପଏଣ୍ଟ କରାହେଇଛି। ତ ୟୁପିଏସ୍ସି କେବେ ଆମର ହେଇଥିଲା? 1 ଅକ୍ଟୋବର 1926, ଠିକ୍ ଅଛି। 1 ଅକ୍ଟୋବର 1926ରେ ୟୁପିଏସ୍ସି ହେଇଥିଲା, ଫର୍ମ ହେଇଥିଲା। ଆଉ ତାର ହେଡ଼କ୍ୱାର୍ଟର ଅଛି କୋଉଠି? ନ୍ୟୁ ଦିଲ୍ଲୀରେ। 50th edition of Karbi Youth Festival. ତ ଆମର ଗୋଟେ ଫେଷ୍ଟିଭାଲ ଯାଇଥିଲା, ଚାଣ୍ଡୁଇ ଫେଷ୍ଟିଭାଲ, ଆସାମରେ ସେଲିବ୍ରେଟ୍ ହେଇଥିଲା। ଏବେ ଦେଖିବା କ'ଣ କର୍ବି ୟୁଥ୍ ଫେଷ୍ଟିଭାଲ। ଏଟା ଆମର କୋଉଠି ହେଇଛି? ଏଟା ଆମର ବି ସେ ଆସାମରେ ହେଇଛି, ଠିକ୍ ଅଛି। ଆସାମର ଦୁଇଟା ଫେଷ୍ଟିଭାଲ ଦେଖିଦେଲେ, ଗୋଟେ କର୍ବି ୟୁଥ୍ ଫେଷ୍ଟିଭାଲ ଆଉ ଗୋଟେ କ'ଣ ଚାଣ୍ଡୁବି festival. The Golden Jubilee celebration of Karbi Youth Festival will be held from January 12 to 19 in Assam. ତ ଏଇଟା କ'ଣ Golden Jubilee celebration of the Karbi Youth Festival. Golden Jubilee କେତେ ବର୍ଷ ରହିବେ? 50 ଇୟର୍ସ ହେଲା। In a first for any ethnically based, sorry, ethnic ମାନେ local ରେ, in the first for any ethnically based festival in Northeast, President Draupadi Murmu will attend the celebration on January 17 at Taralangso. ତଲାଙ୍ଗସୋଟା ବି ଏଇ ଜାଗାଟା କ'ଣ ଆସାମରେ, ଠିକ୍ ଅଛି। ତ ଏଇ ଫେଷ୍ଟିଭାଲଟା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଏଠିରେ ଆଟେଣ୍ଡ କରିବେ, ଠିକ୍ ଅଛି। ତାପରେ କ'ଣ ରହିଲା? Karnataka government launched Yuva Nidhi scheme. ତ ୟୁବା ନିଧି ଯେଉଁ ସ୍କିମ୍ଟା ଅଛି, ଏଠି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ କ'ଣ କରିବେ ନା ଯେତିକି ସବୁ ଅନଏମ୍ପ୍ଲଏଡ୍ ୟୁଥ୍ ଅଛନ୍ତି ତାଙ୍କୁ କ'ଣ କରିବେ ନା ମନ୍ଥଲି କିଛି କିଛି ଷ୍ଟାଇପେଣ୍ଡ ଦେବେ, କିଛି କିଛି ଫାଇନାନ୍ସିଆଲ ହେଲ୍ପ ଦେବେ, ଯେଉଁଟାକି ଆମର ଡିପ୍ଲୋମା ପର୍ଯ୍ୟନ୍ତ ଯେଉଁମାନେ କରିଛନ୍ତି ତାଙ୍କୁ 1500, ଆଉ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତାଙ୍କୁ 3000 ଦେବେ। ସେଟା ଦେଖନ୍ତୁ ଲେଖା ହେଇଛି, Karnataka government has launch the Yuva Nidhi scheme in Shivamogga. ଏଇଟା ଦରକାର ନାହିଁ କିଛି, ମନେ ରଖିବେ। ଏଇଟା ବାସ୍ ୟୁବା ନିଧି ସ୍କିମ୍ ମନେ ରଖନ୍ତୁ। ଆଉ କେତେ? Unemployed graduates will get 3000 per month ଆଉ diploma holders will receive 1500 per month. Clear ଏଇ ଜିନିଷଟା? Under this scheme, an unemployment allowance for 2 years will be given to those who passed a degree diploma. 22-23ରେ ଯେ ଡିଗ୍ରୀ ଡିପ୍ଲୋମା ପାସ୍ କରୁଛି ତାକୁ 2 ବର୍ଷ ପାଇଁ ଆଲାଉନ୍ସ ଦିଆଯିବ, ଠିକ୍ ଅଛି। iSTEM to launch Samavesha project at IISc Bangalore to connect researchers with lab and equipment. ତ ଏଇ ରିସର୍ଚର ମାନଙ୍କୁ ଲ୍ୟାବ୍ ଆଣ୍ଡ ଇକ୍ୱିପମେଣ୍ଟର ଫ୍ୟାସିଲିଟି ଦେବା ପାଇଁ, ତାଙ୍କୁ କନେକ୍ଟ କରିବା ପାଇଁ ତା ସହିତ IISc Bangalore କ'ଣ କରିଛି ନା iSTEM launch କରିଛି, ଠିକ୍ ଅଛି। ତ ରିସେଣ୍ଟଲି ଇଏ କ'ଣ କରିଥିଲା? ଗୋଟେ କୋଭିଡ ଭ୍ୟାକ୍ସିନ୍ ବି କାଢ଼ିଥିଲା। ମୁଁ ଆପଣଙ୍କୁ ଆଜି କରେଣ୍ଟ ଆଫେୟାର ଡିସ୍କସ୍ କରିକି ଜଣାଇ ଦେଇଥିଲି। କ'ଣ ଥିଲା? ହିଟ୍ ରେଜିଷ୍ଟାଣ୍ଟ ଭ୍ୟାକ୍ସିନ୍ ଗୋଟେ ଡେଭଲପ୍ କରିଥିଲା। ତ ଏବେ କ'ଣ କଲା ନା iSTEM to launch Samavesha project in at IISc Bangalore. iSTEM ଏଟା ଲଞ୍ଚ କରିଛି IISc ବାଙ୍ଗାଲୋରରେ, ଠିକ୍ ଅଛି। ଆଇଷ୍ଟେମ୍ର ଫୁଲ୍ ଫର୍ମ କ'ଣ ତାହେଲେ କ'ଣ? Indian Science Technology Engineering Facilities Map. ତ ଆଇଷ୍ଟେମ୍ର ଏଇଟା ହେଉଛି କ'ଣ ଫୁଲ୍ ଫର୍ମ, ଏଇଟା ମନେ ରଖିବେ, ଏଇଟା important. Indian Science Technology and Engineering Facilities Map is launching the Samavesha project at IISc Samavesha, ଠିକ୍ ଅଛି। Samavesha project at IISc Bangalore. The project targets connecting researchers with scientific institutes through online portal, ଠିକ୍ ଅଛି। ଅନଲାଇନ୍ ପୋର୍ଟାଲ ଥ୍ରୁରେ ରିସର୍ଚର ମାନଙ୍କୁ ଏଡ୍ କରିବ ଆମର କୋଉଥିରେ, ଡିଫରେଣ୍ଟ ଡିଫରେଣ୍ଟ ଲାବୋରେଟୋରୀ ସହିତ, ଠିକ୍ ଅଛି। ତ ଆଜିର ସେସନ୍ ଏତିକି ଥିଲା। ତ ମୁଁ ଆଶା କରୁଛି ଆପଣଙ୍କ ସେସନ୍ ଭଲ ଲାଗିଥିବ, ଠିକ୍ ଅଛି। ଯାହା ଯାହା କରେଣ୍ଟ ଆଫେୟାର ନ୍ୟୁଜ୍ କିଛି ରହିଯାଇଛି ବି ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଏଡ୍ କରିକି ଦେଖେଇଦେବି, ଠିକ୍ ଅଛି। ତା ସହିତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଜି ଯାହା ପଢ଼ିଲେ ସେଇଟା କାଲି ବି ଡିସ୍କସନ୍ କରିବା ରେଗୁଲାରଲି। ଆପଣ ମୁଁ ଆଶା କରୁଛି ମନେ ରହୁଥିବ, ମୋ କରେଣ୍ଟ ଆଫେୟାର ଯାହା ପଢ଼ୁଛି ମନେ ରହୁଥିବ। ଆଉ ଓଡ଼ିଆ କରେଣ୍ଟ ଆଫେୟାରଟା ଆପଣଙ୍କର ଚାଲୁଛି, ଟିକେ ମୁଁ ଏଡ଼ିଟିଂ କରୁଛି, ପିଡିଏଫ୍ଟା ବନାଉଛି। ଯେତେ ଜଲ୍ଦି ପିଡିଏଫ୍ଟା ଆମର କମ୍ପ୍ଲିଟ୍ ହେଇଯିବ ମୁଁ ଆପଣଙ୍କୁ ଆଣିକି ସେଇଟା ପ୍ରୋଭାଇଡ଼ ବି କରିଦେବି। ସେଇଟା ଆକ୍ଚୁଆଲି ଏଇଟା ୱିକଲି ନହେଲେ 2 ୱିକଲି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଏଠି, ଠିକ୍ ଅଛି। ତ ଆଜିର ସେସନ୍ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ, ଠିକ୍ ଅଛି। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଆଉ ଯଦି ଆମର ପିଡିଏଫ୍ ଆପଣଙ୍କୁ ଦରକାର ତାହେଲେ ସାଗର କମ୍ପିଟେଟିଭ୍ ଏକାଡେମୀ ଯେଉଁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ସେଟାକୁ ଜଏନ୍ କରନ୍ତୁ, ଠିକ୍ ଅଛି। ତ ଆଜି ପାଇଁ ଏତିକି ଥିଲା, ଧନ୍ୟବାଦ।